Hello friends, welcome to CSP Berhampur YouTube channel. ତ ସମସ୍ତଙ୍କୁ welcome କରୁଛି କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁର ୟୁଟ୍ୟୁବ ଚ୍ୟାନେଲକୁ। ତ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛନ୍ତି କି କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁର ଇନଷ୍ଟିଚ୍ୟୁଟ ତରଫରୁ ତମକୁ ଅନଲାଇନ ସହିତ ଅଫଲାଇନର କ୍ଲାସେସ୍ ପ୍ରୋଭାଇଡ କରାହଉଛି, ଯେଉଁଥିରେ କି ଆମେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ଅନଲାଇନର କ୍ଲାସକୁ ୟୁଟ୍ୟୁବରେ ଡିସ୍କସନ୍ କରୁଛନ୍ତି। ତାର ଥିଓରିର କ୍ଲାସେସକୁ ମଧ୍ୟ ପଢ଼ିବା ସହିତ ତା ରିଲେଟେଡ୍ ଏମସିକ୍ୟୁକୁ ମଧ୍ୟ ଡିସ୍କସନ୍ କରୁଛନ୍ତି, ଯେଉଁଥିରେ କି ଆମେ କରେଣ୍ଟ ଆଫେୟାରକୁ ପଢୁଛନ୍ତି, ଦେନ୍ ଇଣ୍ଡିଆନ୍ ପଲିଟିକୁ ପଢୁଛନ୍ତି ଆଉ ତା ସହିତ ବାୟୋଲୋଜିକୁ ମଧ୍ୟ ପଢୁଛନ୍ତି। ତ ସବୁ ଯାକର ସିରିଜ ଆମର କଣ୍ଟିନ୍ୟୁ ଅଛି। ବାୟୋଲୋଜିକୁ ବି ଆମେ ଗୋଟେ ସିରିଜ ଆରମ୍ଭ କରିସାରିଛନ୍ତି, ଯେଉଁଥିରେ କି ଆମେ ସେଲ୍କୁ ପଢିକି ଟିସ୍ୟୁକୁ ପଢୁଛନ୍ତି। ସିମିଲାର ପ୍ରୋସେସ ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆନ୍ ପଲିଟିକୁ ମଧ୍ୟ ଆମେ ଆରମ୍ଭ କରିଛନ୍ତି, ଯେଉଁଥିରେ କି ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ପଢିକି ଆମେ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବିଷୟରେ ପଢୁଛନ୍ତି। ତ ସିମିଲାରଲି କରେଣ୍ଟ ଆଫେୟାର ମଧ୍ୟ ଆମେ ଗତ କ୍ଲାସରେ କଣ କରିଥିଲେ? ଡିସ୍କସନ କରିଥିଲେ। ତ ଆଜିର କ୍ଲାସରେ ଏଗେନ୍ ମୁଁ ତମମାନଙ୍କ ପାଇଁ 2024 ମସିହାର କିଛି ନ୍ୟୁ ଆପଏଣ୍ଟମେଣ୍ଟସ, ଯୋଉଟାକି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଇମ୍ପୋର୍ଟାଣ୍ଟ ହବ, ତ ସେ ବିଷୟରେ କରେଣ୍ଟ ଆଫେୟାର ନେଇକି ଆସିଛି, ଯୋଉଥିରେ କି ଆମେ ଥିଓରି ବି ପଢିବା ଆଉ ତା ସହିତ ଏକ୍ସାମ ପ୍ରୋବାବଲ ଯାହା ବି ଏମସିକ୍ୟୁ ହେଇପାରିବ, ତାକୁ ଡିସ୍କସନ କରିବା ପାଇଁ ଚେଷ୍ଟା କରିବା। ତ ଆଜିର କ୍ଲାସ ବହୁତ ହିଁ ଇଣ୍ଟରେଷ୍ଟିଂ ହବାକୁ ଯାଉଛି। ବହୁତ ନୂଆ ଜିନିଷ ଆମକୁ ଜାଣିବାକୁ ମିଳିବ ଆଉ ତା ସହିତ ଆଜିର କ୍ଲାସରେ ଆମକୁ କରେଣ୍ଟ ଆଫେୟାର ସହିତ ଗୋଟେ କଣ ହବ ନା ରିଭିଜନ ପାଇଁ ବହୁତ ହି ୟୁଜଫୁଲ ହେଇପାରିବ ଆଜିର ଭିଡିଓଟା। ଲେଟ୍ ନ କରିକି ଆଜିର କ୍ଲାସକୁ ଆରମ୍ଭ କରିବା। ବଟ୍ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯଦି ପ୍ରଥମ ଥର ପାଇଁ ସିଏସପି ବ୍ରହ୍ମପୁର ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରୁଥାଅ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତାହେଲେ ଟିକେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିବ, ଯାହାଫଳରେ କି ଯାହା ବି କିଛି ଆମର ଭିଡିଓ ଲାଇଭ୍ ହବ କିମ୍ବା ଆମେ ତାକୁ ପୋଷ୍ଟ କରିବା, ତ ତାର ନୋଟିଫିକେସନ ସର୍ବପ୍ରଥମେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ତା ସହିତ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ବି ଦିଆହେଇଛି, ଠିକ ଅଛି? କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁର, ଏଇ ଯୋଉ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଯାଇକି ଜଏନ୍ ହବ, ଯୋଉଥିରେ କି ତମକୁ ଡେଲି କରେଣ୍ଟ ଆଫେୟାର ଅପଡେଟ୍ ମିଳିବ, ଏମସିକ୍ୟୁ କୁ ସଲ୍ଭ କରିବା ପାଇଁ ମିଳିବ ଆଉ ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ମଧ୍ୟ ତମକୁ ଏମସିକ୍ୟୁ ସହିତ ଥିଓରିର କ୍ଲାସେସ୍ ସେଇଠି ମିଳିଯିବ। ସବୁଠୁ ବଡ଼ ଜିନିଷ ହଉଛି କି ଯୋଉ ସବୁ ଜବ୍ ରିଲେଟେଡ୍, ଜବ୍ ଓରିଏଣ୍ଟେଡ୍ ଯାହା ବି କିଛି ନୋଟିଫିକେସନ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କ ଦ୍ୱାରା, ତ ସେ ସବୁର ମଧ୍ୟ ତମେ କଣ ପାଇପାରିବ? ସେଇଠି ଅପଡେଟ୍ ପାଇପାରିବ। ତ ନିହାତି ଭାବରେ ଆଜିର କ୍ଲାସକୁ ଆମେ କଣ କରିବା? ଏଇଠୁ ଆରମ୍ଭ କରିବା। ଯଦି ଭିଡିଓ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବ ଆଉ ଫ୍ରେଣ୍ଡ ସାର୍କିଲ ସହିତ ଟିକେ ଲିଙ୍କକୁ ସେୟାର କରିବା ପାଇଁ ଚେଷ୍ଟା କରିବ। ଦେଖିବା, ଆମେ ଆଜିର କ୍ଲାସ ଆରମ୍ଭ କରିବା ଦ ନ୍ୟୁ ଆପଏଣ୍ଟମେଣ୍ଟ 2024। ତ 2024 ମସିହାରେ ହେଇଥିବା କିଛି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ ଭିତରେ ଯୋଉଗୁଡାକ ଆମ ପାଇଁ exam point of view important ହବ, ତ ତା ଉପରେ ଆମେ କଣ କରିବା? ଡିସ୍କସନ କରିବାର ପ୍ରୋସେସକୁ ଆରମ୍ଭ କରିବା। ଦେଖିବା। ତ ଦେଖିପାରୁଥିବ ସମସ୍ତଙ୍କ ଆଗରେ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ଆଗରେ ଅଛି। ପ୍ରଥମ ନମ୍ବର କ୍ୱେଶ୍ଚିନ୍ କହୁଛି କି recently who has been appointed as the new CAG of India? ତ କ୍ୱେଶ୍ଚିନ୍ କହୁଛି କି ରିସେଣ୍ଟଲି କାହାକୁ ଭାରତର ନୂଆ ସିଏଜି ଭାବରେ ନିଯୁକ୍ତ କିଆଯାଇ, ମାନେ ନିଯୁକ୍ତି ଦିଆଯାଇଛି। ତା ଅର୍ଥ ଆମେ ଯଦି କହିବା କି ଏ ଯୋଉ ସିଏଜି ଟା କଣ, ତ ମନେ ରଖ ଆମେ ଇଣ୍ଡିଆନ ପଲିଟି ପଢିଲା ବେଳେ ପଢିଛନ୍ତି କି ସିଏଜି ହଉଛନ୍ତି ଭାରତର ଅଡିଟ ଅଫିସର। ତାର ଅର୍ଥ ୟାଙ୍କର ପୁରା ନାଁ ହଉଛି Comptroller and Auditor General of India. ଆଉ ୟାଙ୍କ ପାଇଁ ଭାରତର ସମ୍ବିଧାନରେ 148 କଣ ଅଛି? ଆର୍ଟିକେଲ ଅଛି। ଏଇଟା ବି ଏକ୍ସାମରେ ପଚାରେ ବେଳେ ବେଳେ, କେତେ ନମ୍ବର ଆର୍ଟିକେଲରେ ସିଏଜିଙ୍କ ବିଷୟରେ ମେନସନ ଅଛି। ତ ଭାରତର ସମ୍ବିଧାନର ପାର୍ଟ 5 ର ଆର୍ଟିକେଲ 148 ଭିତରେ କଣ ଲେଖା ହେଇଛି ନା ସିଏଜିଙ୍କ ବିଷୟରେ ମେନସନ କରାହେଇଛି। ଆଉ ସିଏଜି ହଉଛନ୍ତି ଭାରତର ସୁପ୍ରିମ ଅଡିଟ ଅଫିସର। ଭାରତ ସରକାରଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଟଙ୍କା ଆଉ ଭାରତ ସରକାର ଖର୍ଚ୍ଚ କରୁଥିବା ପ୍ରତ୍ୟେକ ଟଙ୍କାର ଯିଏ ହିସାବ ରଖନ୍ତି ଆଉ ବର୍ଷ ଶେଷରେ ଗୋଟେ ଆନୁଆଲ ଅଡିଟ ରିପୋର୍ଟର ପ୍ରିପାରେସନ କରନ୍ତି ଆଉ ତାକୁ ଭାରତର ପ୍ରେସିଡେଣ୍ଟକୁ ହ୍ୟାଣ୍ଡ ଓଭର କରନ୍ତି, ତ ସେଇ ଅଫିସରକୁ ଆମେ ଭାରତରେ Comptroller and Auditor General of India ଭାବରେ କନସିଡର କରନ୍ତି। ତ ଆମେ ସମସ୍ତେ ଜାଣି ରଖିବା ଦରକାର କି ଭାରତରେ ସିଏଜି ହଉଛି ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, କାହିଁକିନା 148 ଆର୍ଟିକଲରେ ତା ପାଇଁ କଣ ଅଛି? ପ୍ରୋଭିଜନ ଅଛି। କିଏ ଆକୁ ଆପଏଣ୍ଟ କରନ୍ତି ପଚାରି ଦେଇପାରେ। ତ ମନେ ରଖିବ କି ଆକୁ ସବୁବେଳେ ରାଷ୍ଟ୍ରପତି କଣ କରନ୍ତି? ଆପଏଣ୍ଟ କରନ୍ତି। କିଏ ଥିଲେ ଭାରତର ସିଏଜି? ତ ମନେ ରଖ ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ତ ଜି.ସି. ମୁର୍ମୁ ଓଡିଶାରୁ ଆମର କଣ କରୁଥିଲେ? ବିଲଙ୍ଗସ କରୁଥିଲେ ମୟୂରଭଞ୍ଜରୁ। ବଟ ଗିରିଶ ଚନ୍ଦ୍ର ମୁର୍ମୁ କଣ ହେଇଗଲେ? ରିଟାୟାର କରିଗଲେ। ଆଉ ତାଙ୍କ ଜାଗାରେ new Comptroller and Auditor General, ମାନେ ଭାରତର ନୂଆ ହିସାବ ରକ୍ଷକ ତଥା ମହାସମୀକ୍ଷକ ଭାବରେ କେ ସଞ୍ଜୟ ମୂର୍ତ୍ତିଙ୍କୁ କଣ କରାହେଇଛି? ଆପଏଣ୍ଟ କରାହେଇଛି। ଆଉ ସିଏଜି ଅଫ ଇଣ୍ଡିଆ ହଉଛନ୍ତି ସୁପ୍ରିମ ଅଡିଟ ଇନଷ୍ଟିଟ୍ୟୁସନ, ଯୋଉଟା କି ମୁଁ ତମକୁ କହିସାରିଛି, ଭାରତର ସମ୍ବିଧାନ ୟାଙ୍କୁ ଇଷ୍ଟାବ୍ଲିଶ କରୁଛି ନା 148 ଆର୍ଟିକଲରେ।
ତାହେଲେ ନିହାତି ଭାବରେ ଜିସି ମୁର୍ମୁ ହବ କି? ଜିସି ମୁର୍ମୁ ଥିଲେ, ବଟ ଜିସି ମୁର୍ମୁ ବର୍ତ୍ତମାନ ନାହାନ୍ତି। ତ ବର୍ତ୍ତମାନ ହଉଛନ୍ତି କେ ସଞ୍ଜୟ ମୂର୍ତ୍ତି has been appointed as the new CAG of India. ତ କେତେଟା ପ୍ରଶ୍ନ ଏଇଠୁ ତମକୁ ହେଇପାରିବ। କରେଣ୍ଟ ଆଫେୟାରରେ ପ୍ରଶ୍ନ ହବ କି ଭାରତର ନୂଆ ସିଏଜି କିଏ ହେଲେ? ତ ଆମେ କହିବା କି ନୂଆ ସିଏଜି ହେଲେ କେ ସଞ୍ଜୟ ମୂର୍ତ୍ତି। ଦେନ୍ ଭାରତରେ ସଞ୍ଜୟ ମୂର୍ତ୍ତି ବା କେ ସଞ୍ଜୟ ମୂର୍ତ୍ତି କାହାକୁ ସକ୍ସିଡ କଲେ, ମାନେ ଆମେ ଯଦି କହିବା କି ସେ କାହାର ଉତ୍ତରାଧିକାରୀ ଭାବରେ ଆସିଲେ, ତ ଆମେ କହିବା କି ସେ ଗିରିଶ ଚନ୍ଦ୍ର ମୁର୍ମୁଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କୁ ରିପ୍ଲେସ୍ କରିକି ଭାରତର ନୂଆ ସିଏଜି ହେଲେ। ସିଏଜି ଗୋଟେ କୋଉ ପ୍ରକାର ପଦ? ତ ସିଏଜି ହଉଛି ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ। ସିଏଜିଙ୍କ ବିଷୟରେ ଭାରତର ସମ୍ବିଧାନର କେତେ ଆର୍ଟିକଲରେ ପ୍ରୋଭିଜନ ଅଛି? ତ ଆମେ କହିବା କି ସିଏଜିଙ୍କ ବିଷୟରେ ଭାରତର ସମ୍ବିଧାନରେ 148 ଆର୍ଟିକଲରେ ପ୍ରୋଭିଜନ ଅଛି। ଭାରତରେ ସିଏଜିଙ୍କର ଆପଏଣ୍ଟମେଣ୍ଟ କାହା ଦ୍ୱାରା କରାଯାଏ? ତ ସବୁବେଳେ ମନେ ରଖିବା କି ପାର୍ଲାମେଣ୍ଟାରୀ ଯୋଉ ଆପଏଣ୍ଟିଂ କମିଟି ଅଛି, କ୍ୟାବିନେଟ ଆପଏଣ୍ଟିଂ କମିଟି ଅଛି, ତ କ୍ୟାବିନେଟ ଆପଏଣ୍ଟିଂ କମିଟିର ରେକମେଣ୍ଡେସନରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପଏଣ୍ଟ କରନ୍ତି ଭାରତର ସିଏଜିଙ୍କୁ। ସିଏଜି ଭାରତରେ କଣ କାମ କରନ୍ତି? ତ ଭାରତରେ ସେ ସୁପ୍ରିମ ଅଡିଟ ଇନଷ୍ଟିଟ୍ୟୁସନ ଭାବରେ କାମ କରନ୍ତି। ଭାରତ ଆଉ ରାଜ୍ୟ ସରକାର ମାନଙ୍କ ପାଖକୁ ଯାଉଥିବା ପ୍ରତ୍ୟେକ ଟଙ୍କାର କଣ କରନ୍ତି? ସେ ହିସାବ ରଖନ୍ତି ଆଉ ରିପୋର୍ଟ ପ୍ରିପେୟାର କରିକି ପ୍ରେସିଡେଣ୍ଟକୁ ହ୍ୟାଣ୍ଡ ଓଭର କରନ୍ତି। I Hope କି ପ୍ରଥମ ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କର କ୍ଲିୟର ହେଇଥିବ। ଦୁଇ ନମ୍ବର ପ୍ରଶ୍ନ, ହଁ, ଆଉ ଗୋଟେ ଜିନିଷ ଏଠି ରହିଯାଇଥିଲା। ଆଙ୍କର ଟେନ୍ୟୁରଟା କଣ ନା 6 ବର୍ଷ ଆଉ 65 ବର୍ଷ। ଆର ମିନିଂ କଣ 6 ବର୍ଷ ଆଉ 65 ବର୍ଷ? ତାର ଅର୍ଥ ହଉଛି ଏଇଆ କି ଯଦି ତମେ କାମ କରିବ, ତାହେଲେ ତମେ ମ୍ୟାକ୍ସିମମ୍ 6 ବର୍ଷ ପାଇଁ କାମ କରିପାରିବ ଆଉ ତମର ରିଟାୟାରମେଣ୍ଟ ଏଜଟା ହଉଛି 65 ବର୍ଷ, ଯୋଉଟା ପ୍ରଥମେ ହବ। ଏଠି ଦେଖ ଲେଖା ହେଇଛି "whichever is earlier". For example, ଯଦି ତମେ 62 ବର୍ଷରେ ସିଏଜି ହେଲ, ତାହେଲେ ତମେ 65 ବର୍ଷରେ ବାହାରି ପଡିବ, ତମେ 3 ବର୍ଷ ହିଁ କାମ କଲ। ଯଦି ତମେ କଣ କଲ, 50 ବର୍ଷରେ ସିଏଜି ହଉଛ, ତାହେଲେ ତମେ କେତେ ବର୍ଷରେ ବାହାରିବ? 56 ବର୍ଷରେ ବାହାରିବ, ତମେ 6 ବର୍ଷ କାମ କଲ। ଏଇଠି ତମେ ଦେଖିପାରିବ କି 3 ବର୍ଷରେ ବାହାରି ପଡିଲ, 6 ବର୍ଷ ହେଇନି। କାହିଁକି ନା 65 ବର୍ଷ ତମକୁ ଆଗରୁ ହେଇଗଲା। ଏଇଠି ତମେ ଦେଖିପାରୁଥିବ କି ତମକୁ 56 ବର୍ଷରୁ କାଢି ଦିଆଗଲା, ତମକୁ ତ 65 ବର୍ଷ ହେଇନି, କିନ୍ତୁ ତମର 6 ବର୍ଷର କାର୍ଯ୍ୟକାଳଟା ସମାପ୍ତ ହେଇଗଲା। ତ ଏଇ ହିସାବରେ କଣ କରାଯାଏ ନା ସିଏଜିଙ୍କର କାର୍ଯ୍ୟକାଳକୁ ଫିକ୍ସ କରାଯାଏ। 6 ଇୟର କିମ୍ବା 65 ବର୍ଷ, ଯୋଉଟା ପ୍ରଥମେ ହବ ତାକୁ କଣ କରାଯାଏ? କନସିଡର କରାଯାଏ। କ୍ଲିୟର ସମସ୍ତଙ୍କର? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ନମ୍ବର କ୍ୱେଶ୍ଚନ କଣ କହୁଛି? ନେକ୍ସଟ ନମ୍ବର କ୍ୱେଶ୍ଚନ କହୁଛି କି who has been appointed as the new chairman of Indian Oil Corporation? ଠିକ ଅଛି, ଯୋଉଟାକୁ ଆମେ ଆଇଓସିଏଲ କହୁଛନ୍ତି, ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ବୋଲି ତାକୁ ଆମେ କହୁଛନ୍ତି। ତ ସେ ଯୋଉ ଆଇଓସିଏଲ ଅଛି, ଠିକ ଅଛି, ଭାରତୀୟ ଯୋଉ ତୈଳ ନିଗମ ଅଛି, ଯୋଉଟାକୁ ଆମେ କହୁଛନ୍ତି ଇଣ୍ଡିଆନ ଅଏଲ କର୍ପୋରେସନ, ତ ତାହାର ନୂଆ ଚେୟାରମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତମେ ଦେଖିବାକୁ ପାଇବ। ତ ଏଇଠି ମନେ ରଖିବ କିଏ ହେଇଛନ୍ତି? ଅରବିନ୍ଦ ସିଂ ସାଇନି। କିଏ ହେଇଛନ୍ତି? ଅରବିନ୍ଦ ସିଂ ସାଇନି ହେଇଛନ୍ତି। ଆଉ ମନେ ରଖିବ କି Arvind Singh Saini appointed the new chairman of Indian Oil Corporation Limited. କେବେ ୟାକୁ ତିଆରି କରାହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ତ ଜବାହରଲାଲ ନେହେରୁଙ୍କ ସମୟରେ ଆକୁ କଣ କରାହେଇଥିଲା? ତିଆରି କରାହେଇଥିଲା 30 ଜୁନ 1959 ମସିହାରେ। ଆଉ ୟାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ପ୍ରେଜେଣ୍ଟ ଅଛି। ଦେଖିପାରୁଥିବ, ଇଏ ହଉଛନ୍ତି ଅରବିନ୍ଦ ସିଂ ସାଇନି। ଆଉ Arvind Singh Saini has been appointed the new chairman of Indian Oil Corporation. Establish ହେଇଥିଲା 13th of June 1959। ଆଉ ୟାର ହେଡକ୍ୱାର୍ଟର ପ୍ରେଜେଣ୍ଟ ଅଛି the National Capital Territory of India, that is New Delhi. ଠିକ ଅଛି, କ୍ଲିୟର ସମସ୍ତଙ୍କର ଦୁଇ ନମ୍ବର ପ୍ରଶ୍ନ? ତାପରେ ଯଦି ଆମେ ଯିବା ତିନି ନମ୍ବର ପ୍ରଶ୍ନ ପାଖକୁ, ଠିକ ଅଛି, ଏଇଠି ଫଟୋଟା ଟିକେ ଉଲ୍ଟା ହେଇଯାଇଛି, ତମେ ଜାଣିପାରୁଥିବ ପର୍ସନ ଜଣକ କିଏ। କ୍ୱେଶ୍ଚିନ୍ କହୁଛି କି who among the following is the 51st Chief Justice of India? Very very important question. ଠିକ ଅଛି, ତ ମନେ ରଖ, ସେ କହୁଛି କି ଭାରତର ସୁପ୍ରିମକୋର୍ଟର 51 ନମ୍ବର ସିଜେଆଇ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ତ ଏଇଠି ଦେଖିପାରୁଥିବ ସଞ୍ଜୀବ ଖାନ୍ନା, ଡି ୱାଇ ଚନ୍ଦ୍ରଚୂଡ଼, ଦେନ୍ ୱାଇ ଭି ଚନ୍ଦ୍ରଚୂଡ଼ ଏଣ୍ଡ ଏନ୍ ଭି ରମନ୍ନା। ଠିକ ଅଛି, ତ ଆମେ ଯଦି କହିବା କି ଏମାନେ ସମସ୍ତେ ସୁପ୍ରିମକୋର୍ଟର ସିଜେଆଇ ହେଇସାରିଛନ୍ତି। ଏନ୍ ଭି ରମନ୍ନା ହେଇସାରିଛନ୍ତି, ତା ଅର୍ଥ ଏବେ ହେବେନି। ୱାଇ ଭି ଚନ୍ଦ୍ରଚୂଡ଼ ହେଇଯାଇଛନ୍ତି, ଇଏ ବି ହବନି। ଡି ୱାଇ ଚନ୍ଦ୍ରଚୂଡ଼ ହେଇଯାଇଛନ୍ତି, ତା ଅର୍ଥ ଇଏ ବି ହବନି। ବଟ୍ ସଞ୍ଜୀବ ଖାନ୍ନା ବର୍ତ୍ତମାନ କଣ ହେଇଛନ୍ତି ନା 51 ନମ୍ବର ସିଜେଆଇ ଭାବରେ କାମ ଆପଏଣ୍ଟ ହେଇଯାଇଛନ୍ତି। ଠିକ ଅଛି। ଆଙ୍କ ପୂର୍ବରୁ ଯିଏ ଥିଲେ ତ ଡି ୱାଇ ଚନ୍ଦ୍ରଚୂଡ଼, ଇଏ ଥିଲେ 15th। ଠିକ ଅଛି। ଇଏ ହଉଛନ୍ତି 50th, ମାନେ 50 ନମ୍ବର ସିଜେଆଇ ଥିଲେ। ଡକ୍ଟର ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼କୁ କଣ କରାଗଲା? ରିପ୍ଲେସ କରାଗଲା ସଞ୍ଜୀବ ଖାନ୍ନାଙ୍କ ଦ୍ୱାରା। ଇଏ ରିଟାୟାର ହେଲା ପରେ ନ୍ୟୁ ସିଜେଆଇ ଭାବରେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଭାବରେ ସଞ୍ଜୀବ ଖାନ୍ନାଙ୍କୁ କଣ କରାହେଇଛି? ଆପଏଣ୍ଟ କରାହେଇଛି। ଆଉ ଏଇଟା ଆମେ ଯଦି କହିବା କି ଇଏ କୋ ପର୍ଯ୍ୟନ୍ତ କାମ କରିବେ ନା ଇଏ ମେ 2025 ପର୍ଯ୍ୟନ୍ତ କଣ କରିବେ? କାମ କରିବେ। ବହୁତ କମ ସମୟ ଅଛି, ବଟ୍ କରିବେ। ଦେଖ, ଲେଖା ହେଇଛି ଚିଫ ଜଷ୍ଟିସ ଖାନ୍ନା ମାନେ ସଞ୍ଜୀବ ଖାନ୍ନା will serve as the CJI for the 6 month period. ବେଶୀ ନାହିଁ, ୟାଙ୍କ ପାଖରେ 6 ମାସର ହିଁ ସମୟ ଅଛି। କାହିଁକି ୟାଙ୍କର ମଧ୍ୟ କାର୍ଯ୍ୟକାଳ ସେମିତି ହିଁ କରାଯାଏ, 6 years or 65 year। ତା ଅର୍ଥ ତାଙ୍କର ବୟସ ବର୍ତ୍ତମାନ 64 ବର୍ଷ 6 ମାସ ହେଇଯାଇଥିବ। ତ ସେଥିପାଇଁ ସିଏ ଆଉ 6 ମାସ ପରେ 65 ବର୍ଷରେ ପଦାର୍ପଣ କରିବେ। ଆଉ ସେଥିପାଇଁ ତାଙ୍କୁ କଣ କରିବାକୁ ପଡିବ? ବାହାରିବାକୁ ପଡିବ ମେ 13, 2025ରେ। ତ ଇଏ 6 ବର୍ଷ ପାଇଁ କାମ କରିବେ, 6 ମାସ ପାଇଁ କାମ କରିବେ। ଆଉ ତାଙ୍କର ରିଟାୟାରିଂ ଯୋଉ ଡେଟ୍ ହଉଛି, ସେଇଟା ହଉଛି ମେ 13, 2025ରେ। ଭାରତକୁ 52ତମ ସିଜେଆଇ ମିଳିବ। 50 ନମ୍ବର ସିଜେଆଇ ଯିଏ ଆମର ଥିଲେ, ତ ସିଏ ହଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼, ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ତାଙ୍କ ବାପା ହଉଛନ୍ତି ୱାଇ ଭି ଚନ୍ଦ୍ରଚୂଡ଼। ତ ଦି ଜଣ ଯାକ ସୁପ୍ରିମକୋର୍ଟରେ ଚିଫ ଜଷ୍ଟିସ ଭାବରେ କାମ କରିଛନ୍ତି। ଇଏ ହଉଛନ୍ତି ସନ୍ ଯିଏକି ଥିଲେ। ତାଙ୍କ ପୂର୍ବରୁ ଇଏ ବି ଥିଲେ ୱାଇ ଭି ଚନ୍ଦ୍ରଚୂଡ଼, ଯିଏକି ଫାଦର ଭାବରେ କନସିଡର କରାଯାଏ ଆମର ଯଦି କହିବାର ଡି ୱାଇ ଚନ୍ଦ୍ରଚୂଡ଼ଙ୍କର। ସେମିତି ୟୁ ୟୁ ଲଲିତ ଯଦି ଆମେ କହିବା, ଠିକ ଅଛି, ତ ଇଏ 49 ନମ୍ବରରେ ଥିଲେ। ଆଉ ପ୍ରଥମଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ସବୁବେଳେ। ପ୍ରଥମ ଅପଡେଟ ଦିଟା ଦରକାର ଆମକୁ। ବର୍ତ୍ତମାନ ଯଦି 51 ଅଛନ୍ତି, ତାହେଲେ ଆମକୁ ଜାଣିବା ଦରକାର କି 50ରେ ଥିଲେ କିଏ, କାହିଁକିନା ରିପ୍ଲେସଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଯେମିତି ସେଇଠି ଆମେ ଦେଖିଲେ କି କଣ ନା ସଞ୍ଜୟ ମୂର୍ତ୍ତି ରିପ୍ଲେସ କଲେ କାହାକୁ? ଗିରିଶ ଚନ୍ଦ୍ର ମୁର୍ମୁକୁ। ତ ସିମିଲାରଲି ଏଇଠି ମଧ୍ୟ ତମକୁ ପଚରା ହବ କି ରିପ୍ଲେସ କାହାକୁ କଲେ ସଞ୍ଜୀବ ଖାନ୍ନା as a 51st Chief Justice of India? ତାହେଲେ ଆମେ କହିବା କି ସେ ରିପ୍ଲେସ କଲେ ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼ଙ୍କୁ। ସେଥିପାଇଁ ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼ 50 ଥିଲେ, 49ରେ ଥିଲେ ୟୁ ୟୁ ଲଲିତ। ତାପରେ ଯଦି ଆମେ କହିବା ପ୍ରଥମଟା ଗୋଟେ ଇମ୍ପୋର୍ଟାଣ୍ଟ ଜିକେ ପଏଣ୍ଟ ଅଫ ଭ୍ୟୁରୁ, ହରିଲାଲ ଜେ କାନିଆ ବା ଯାହାକୁ ଆମେ ଏଚ ଜେ କାନିଆ ଭାବରେ କନସିଡର କରନ୍ତି, ତ ଇଏ ପ୍ରଥମ ଥିଲେ। ଠିକ ଅଛି, ମନେ ରହିଲା ସମସ୍ତଙ୍କର? ସିଜେଆଇ ଆଣ୍ଡ ଅଦର ଜଜେସ୍ ଯୋଉମାନେ ଥାଉଛନ୍ତି ସୁପ୍ରିମ କୋର୍ଟର, ଏମାନେ ସବୁ ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟ ହେଇଥାଉଛନ୍ତି। ଆଉ ଏଇଟା 124 ଆର୍ଟିକଲର ସବକ୍ଲଜ 2ରେ ଲେଖା ହେଇଛି। ଆଙ୍କର ଟେନ୍ୟୁରଟା କୋଉ ପର୍ଯ୍ୟନ୍ତ ଥାଉଛି? 65 ବର୍ଷ ଥାଉଛି। ତ 65 ବର୍ଷ ହେଇଗଲା ପରେ ତମକୁ କଣ କରିବାକୁ ପଡିବ? ବାହାରିବାକୁ ପଡିବ। ତାର ତ 6 ବର୍ଷ କିମ୍ବା 65 ବର୍ଷ। ଯଦି ମିନିମମ୍ ଏଜ୍ ପଚାରେ, ତାହେଲେ କୌଣସି ପ୍ରକାର ମିନିମମ୍ ଏଜ୍ ଏମାନଙ୍କ ପାଇଁ ନଥାଏ ଭାବିଲି ଆମେ କଣ କରିବା? କନସିଡର କରିବା। ତ କେତେ ଆର୍ଟିକଲରେ ରାଷ୍ଟ୍ରପତି ଆପଏଣ୍ଟ କରନ୍ତି? 124 ଆର୍ଟିକଲରେ। ଦେନ୍ ତାପରେ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ପ୍ରଥମ ସିଜେଆଇ କିଏ ଥିଲେ? ହରିଲାଲ ଜେ କାନିଆ ଥିଲେ। ବର୍ତ୍ତମାନ କିଏ ଅଛନ୍ତି? ତ ସଞ୍ଜୀବ ଖାନ୍ନା। କେତେ ନମ୍ବର? 51 ନମ୍ବର। 50ରେ କିଏ ଥିଲେ? ଡି ୱାଇ ଚନ୍ଦ୍ରଚୂଡ଼ ଥିଲେ। ଦେନ୍ ସଞ୍ଜୀବ ଖାନ୍ନା କେତେ ମାସ ପାଇଁ ସିଜେଆଇ ହେଇକି ରହିବେ? 6 ମନ୍ଥ ପାଇଁ ସିଜେଆଇ ହେଇକି ରହିବେ ଅପ୍ ଟୁ ମେ 13, 2025 ପର୍ଯ୍ୟନ୍ତ। ଯିବା ନେକ୍ସଟ ନମ୍ବର କ୍ୱେଶ୍ଚନ ପାଖକୁ ଆସିବା, ଦେଖିବା। ନେକ୍ସଟ ନମ୍ବର କ୍ୱେଶ୍ଚନ କହୁଛି କି who has been appointed as the new Chief Minister of Haryana? ତ ହରିୟାଣାରେ ଇଲେକ୍ସନ ହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି। ଠିକ ଅଛି। ତ ନାୟାବ ସିଂ ସାଇନି ତାଙ୍କର କଣ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ। ଇଲେକ୍ସନ ହେଇଥିଲା। ତ ତାପରେ ସେ କହୁଛି କି ଯେତେବେଳେ ଇଲେକ୍ସନ ହେଇଗଲା, ତ ଇଲେକ୍ସନ ପରେ ବର୍ତ୍ତମାନ ନୂଆ ଚିଫ ମିନିଷ୍ଟର ଭାବରେ କାହାକୁ ଆପଏଣ୍ଟ କରାହେଇଛି? ତ ମନେ ରଖ, ରିପିଟ ହେଇଛନ୍ତି କିଏ ନା ନାୟବ ସିଂ ସାଇନି। ଯଦି ଆମେ କହିବା କି ନାୟବ ସିଂ ସାଇନି କୁଆଡେ ଗଲେ? ନାୟାବ ଏଠି ଲେଖା ହେଇଛି ସୁଖବୀର ସିଂ ତ ହବନି, ସଞ୍ଜୟ ହବନି, ଇଏ ହବନି, ଏଇଟା ହିଁ ଆଉ ନାୟବ ସିଂ। ଠିକ ଅଛି। ଏଇଟା ଆକ୍ଚୁଆଲି ନାୟବ କୁମାର ନୁହଁ। ଏଠି ଦେଖ ଲେଖା ହେଇଛି ନାୟବ ସିଂ ସାଇନି। କୋଉ ପାର୍ଟିରୁ ବିଲଙ୍ଗସ କରୁଛନ୍ତି ନା ବିଜେପି, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଆଉ ଇଏ ସେକେଣ୍ଡ ଟର୍ମ, ଠିକ ଅଛି, ସେକେଣ୍ଡ ଟର୍ମ ଆରମ୍ଭ କଲେ। ମୁଁ କହିଲି ଆ ପୂର୍ବରୁ ବି ଥିଲେ ଇଏ ନାୟବ ସିଂ ସାଇନି। ଆଉ ଏବେ ଏଗେଇନ ଆଉଥରେ ହରିୟାଣାରେ, ମାନେ ପ୍ରଥମେ ଥିଲେ ମନୋହର ଲାଲ ଖଟ୍ଟର ଥିଲେ। ମନୋହର ଲାଲ ଖଟ୍ଟରଙ୍କ ପରେ ଆମର ନାୟବ ସିଂ ସାଇନି ଆସିଲେ। ମନୋହର ଲାଲ ଖଟ୍ଟର ଚାଲିଗଲେ କେନ୍ଦ୍ର କ୍ୟାବିନେଟକୁ। ଦେନ୍ ତାପରେ ଏଗେଇନ ଏବେ ଇଲେକ୍ସନରେ ହରିୟାଣାରେ ବିଜେପି କଣ କଲା? ୱିନ୍ କଲା। ଆଉ ଯାହାଫଳରେ କି ସେଇଠି କଣ ନା ଏଗେଇନ ଆଉ ଥରେ ରିପିଟ କରାଗଲା ନାୟବ ସିଂ ସାଇନିଙ୍କୁ। ହରିୟାଣାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। କିଏ ଅଛନ୍ତି? ନାଁଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। Bandaru Dattatreya become the present governor of Haryana state. Then BJP win କଲା 48 seat, 90 member of Haryana Legislative Assembly. ତାର ଅର୍ଥ ଲେଜିସ୍ଲେଟିଭ ଆସେମ୍ବଲି ଯୋଉ ହରିୟାଣାରେ ଅଛି, ତାର ଟୋଟାଲ ନମ୍ବର ଅଫ ସିଟ୍ ହଉଛି 90। ତାର ଅର୍ଥ ମେଜରିଟି କେତେ ଦରକାର? 90 by 2 plus 1 ଦରକାର। ତାର ଅର୍ଥ 46 ଦରକାର ମେଜରିଟି। କେତେ ସିଟ୍ କୁ ସେ ଏକ୍ୱାର କଲା? 48 ସିଟ୍ କୁ ଏକ୍ୱାର କଲା। ତା ଅର୍ଥ ପାଖାପାଖି ମେଜୋରିଟିକୁ ସିଏ ଯେହେତୁ ଟଚ୍ କରିଦେଲା, ତ ସେଥିପାଇଁ ତାଙ୍କର ଏଗେନ୍ ଗଭର୍ଣ୍ଣମେଣ୍ଟର ଫର୍ମେସନ ହେଲା। ଆଉ ସେ ଗଭର୍ଣ୍ଣମେଣ୍ଟରେ ନାୟବ ସିଂ ସାଇନି ସେକେଣ୍ଡ ଟର୍ମ ପାଇଁ ଚିଫ ମିନିଷ୍ଟର ଭାବରେ କଣ କଲେ? ଶପଥ ନେଲେ। କାହା ଦ୍ୱାରା ଶପଥ ନିଅନ୍ତି ଚିଫ ମିନିଷ୍ଟର? ଗଭର୍ଣ୍ଣରଙ୍କ ଦ୍ୱାରା ଶପଥ ନିଅନ୍ତି। ପ୍ରେଜେଣ୍ଟ ଗଭର୍ଣ୍ଣର ଅଫ କିଏ ଅଛନ୍ତି ହରିୟାଣା? ତାହେଲେ ଆମେ କହିବା ବନ୍ଦାରୁ ଦତ୍ତାତ୍ରେୟ ଅଛନ୍ତି। କୋଉ ପାର୍ଟିରୁ ବିଲଙ୍ଗସ କରନ୍ତି ନାୟବ ସିଂ ସାଇନି? ତ ବିଜେପିରୁ ବିଲଙ୍ଗସ କରନ୍ତି। ସେକେଣ୍ଡରେ ତାଙ୍କ ପୂର୍ବରୁ କିଏ ଥିଲେ? ତ ସିଏ ହିଁ ଥିଲେ। ତାଙ୍କ ପୂର୍ବରୁ କିଏ ଥିଲେ ନା ମନୋହର ଲାଲ ଖଟ୍ଟର କଣ କରୁଥିଲେ ଏଇ ଜାଗାରେ ଥିଲେ। ଆଉ ଗୋଟେ ପ୍ରଶ୍ନ ତମକୁ କି ହରିୟାଣାର ଫର୍ମେସନ କେବେ ହେଇଥିଲା ଆଉ କାହା ପାଖରୁ ହେଇଥିଲା? ତ ହରିୟାଣାର ଯୋଉ ଫର୍ମେସନ ହେଇଥିଲା, ଏଟା ପଞ୍ଜାବ ପାଖରୁ ହେଇଥିଲା। କାହା ପାଖରୁ ହେଇଥିଲା ଏଟା? ପଞ୍ଜାବ ପାଖରୁ ଫର୍ମେସନ ହେଇଥିଲା, 1966 ମସିହାରେ ହେଇଥିଲା। 1966ରେ ଫର୍ମେସନ ହେଇଥିଲା ହରିୟାଣାର, ପଞ୍ଜାବ ପାଖରୁ ତାକୁ ଅଲଗା କରିକି ତିଆରି କରାହେଇଥିଲା। କ୍ଲିୟର ହେଇଗଲା? ଆଗକୁ ଯିବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେ କହୁଛି କି who has been appointed as the new Chief Minister of Jammu and Kashmir? ଆମେ ସମସ୍ତେ ଜାଣିଛନ୍ତି କି 2019ରେ ଜାମ୍ମୁ କାଶ୍ମୀରକୁ କଣ କରାହେଇଥିଲା? ୟୁନିୟନ ଟେରିଟୋରିରେ କନଭର୍ଟ କରିକି ଜାମ୍ମୁ କାଶ୍ମୀର ଆଣ୍ଡ ଲାଦାଖ ନାଁରେ ଦିଟା ୟୁନିୟନ ଟେରିଟୋରିର ଫର୍ମେସନ ହେଇଥିଲା Jammu and Kashmir Reorganisation Act 2019ରେ। ଆଉ ଏଇ ତା ପରଠୁ ଜାମ୍ମୁ ଆଉ କାଶ୍ମୀର ଆଉ ତା ମାନେ ଜାମ୍ମୁ କାଶ୍ମୀର ଆଣ୍ଡ ଲାଦାଖ ଦିଟା ୟୁଟି ହେଇଗଲା ପରେ ଲାଦାଖ ପାଖରେ କଣ ନାହିଁ? ଲେଜିସ୍ଲେଟିଭ ଆସେମ୍ବଲି ନାହିଁ। ଲାଇକ୍ ଯେମିତି ଆମେ କହିବା କି ଦାଦ୍ରା ନଗର ହାବେଳି, ଡାମନ ଡିଉ, ଆଣ୍ଡାମାନ, ଲାକ୍ଷାଦ୍ୱୀପ, ତ ଏମାନେ ଯେମିତି ୟୁଟି, ଲାଦାଖ ବି ସେମିତି ଗୋଟେ ୟୁଟି। ତାର ତ ୱିଦାଉଟ୍ ଲେଜିସ୍ଲେଟିଭ ଆସେମ୍ବଲି ସିଏ ହଉଛି ଗୋଟେ ୟୁଟି। ବଟ୍ ଜାମ୍ମୁ କାଶ୍ମୀରଟା ହଉଛି ଗୋଟେ ଦିଲ୍ଲୀ ଆଣ୍ଡ ପଣ୍ଡିଚେରୀ ଭଳିଆ ୟୁଟି, ଯାହା ପାଖରେ କି ଲେଜିସ୍ଲେଟିଭ ଆସେମ୍ବଲି କଣ କରୁଛି? କଣ୍ଟିନ୍ୟୁ କରୁଛି। ଆଉ ଏଇ ପର୍ଟିକୁଲାର କଣ୍ଡିସନରେ ସିଏ କହୁଛି କି who has been appointed the new Chief Minister of Jammu and Kashmir? ତ ଜାମ୍ମୁ କାଶ୍ମୀର ନ୍ୟୁ ଚିଫ ମିନିଷ୍ଟର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ପ୍ରଥମେ କହୁଛି ଜ୍ଞାନେଶ କୁମାର, ଦେନ୍ ମେହବୁବା ମୁଫ୍ତି, ଦେନ୍ ଓମାର ଅବଦୁଲ୍ଲା ଏଣ୍ଡ ତା ସହିତ କହୁଛି ନାୟବ କୁମାର ସାଇନି। ତ ନାୟବ କୁମାର ସାଇନି ଏବେ ଆମେ ଦେଖିଲେ କି ହରିୟାଣାର ଚିଫ ମିନିଷ୍ଟର ଭାବରେ କଣ ହେଲେ? ଆପଏଣ୍ଟ ହେଇଛନ୍ତି। ସିମିଲାରଲି ଓମାର ଅବଦୁଲ୍ଲା ହଉଛି କରେକ୍ଟ ଆନ୍ସର। ତ Omar Abdullah, the son of Farooq Abdullah ଯଦି ଆମେ କହିବା, ତ ଫାରୁକ ଅବଦୁଲ୍ଲା, ଶେଖ ଅବଦୁଲ୍ଲା। ଆମେ ଯଦି କହିବା କି ଯେତେବେଳେ ଜାମ୍ମୁ କାଶ୍ମୀରକୁ ଭାରତ ସହିତ କଣ କରାଯାଇଥିଲା? ଆକ୍ସେସ କରାହେଇଥିଲା ମହାରାଜା ହରି ସିଂଙ୍କ ସମୟରେ, ତ ସେ ସମୟରେ ଯିଏ ସେଇଠି ପ୍ରଥମ ଚିଫ ମିନିଷ୍ଟର ଭାବରେ କାମ କରିଥିଲେ, ତ ଶେଖ ଅବଦୁଲ୍ଲା, ଶେଖ ଅବଦୁଲ୍ଲା। ତ ଶେଖ ଅବଦୁଲ୍ଲାଙ୍କର ପୁଅ ହଉଛନ୍ତି ଫାରୁକ ଅବଦୁଲ୍ଲା ଆଣ୍ଡ ଫାରୁକ ଅବଦୁଲ୍ଲା ବି ଚିଫ ମିନିଷ୍ଟର କାମ କରିଛନ୍ତି। ଦେନ୍ ତାପରେ ତାଙ୍କର ପୁଅ ଉମାର ଅବଦୁଲ୍ଲା ବର୍ତ୍ତମାନ ସେଇଠି କଣ ଅଛନ୍ତି? ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଛନ୍ତି। ତାଙ୍କ ପୂର୍ବରୁ ଲାଷ୍ଟ ଯୋଉ ଚିଫ ମିନିଷ୍ଟର ଥିଲେ 2019 ଯେତେବେଳେ ଷ୍ଟେଟ୍ ଥିଲା, ତ ଷ୍ଟେଟର ବେସିସରେ ଲାଷ୍ଟ ମୁଖ୍ୟମନ୍ତ୍ରୀ ଥିଲେ ମେହବୁବା ମୁଫ୍ତି। ଦେନ୍ 2019ରେ ୟୁଟି କଲା ପରେ ଆଉ ସେଇଠି ଇଲେକ୍ସନ ହେଇନଥିଲା। ବଟ୍ ବର୍ତ୍ତମାନ ସେଇଠି ଇଲେକ୍ସନ କରାଗଲା and Omar Abdullah become the new Chief Minister of Jammu and Kashmir. ଦେଖିପାରୁଥିବ, ଉମାର ଅବଦୁଲ୍ଲା କଣ କଲେ ନା first Chief Minister of Jammu and Kashmir ଭାବରେ କଣ କଲେ? ଶପଥ ନେଲେ ୟୁନିୟନ ଟେରିଟୋରିର, ଷ୍ଟେଟ୍ ଭାବରେ ନୁହଁ। କୋଉ ପାର୍ଟିରୁ ବିଲଙ୍ଗସ କରନ୍ତି? ତ ଇଏ ଆମେ ଯଦି କହିବା ଜାମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ବୋଲି ୟାଙ୍କର ଗୋଟେ ପାର୍ଟି ଅଛି। 146, 164 article କନଷ୍ଟିଟ୍ୟୁସନରେ ମେନସନ କରୁଛି କି ଚିଫ ମିନିଷ୍ଟର ମାନଙ୍କୁ କଣ କରାଯିବ? ଆପଏଣ୍ଟ କରାଯିବ। କାହା ଦ୍ୱାରା? ଗଭର୍ଣ୍ଣର ମାନଙ୍କ ଦ୍ୱାରା। ସେଟା ଷ୍ଟେଟର ହଉ କିମ୍ବା ସେଟା ୟୁନିୟନ ଟେରିଟୋରିର ହଉ, ସେ ୟୁଟି ହଉ କିମ୍ବା ଷ୍ଟେଟ୍ ହଉ, ଯଦି ତାର ସିଏମ୍ କୁ ଆପଏଣ୍ଟ କରାଯିବ, ତାହେଲେ ସେଟା ସବୁବେଳେ କାହା ଦ୍ୱାରା ଆପଏଣ୍ଟ କରାଯିବ ନା ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟ କରାଯିବ। ନେକ୍ସଟ ଏଇଠି କିଛି ଇମ୍ପୋର୍ଟାଣ୍ଟ ତମକୁ ଚିଫ ମିନିଷ୍ଟରଙ୍କର ଲିଷ୍ଟ ଦିଆହେଇଛି, ଯେମିତିକି ସିଏମ୍ ଅଫ ଦିଲ୍ଲୀ। ତ ଆମେ ଜାଣିଛନ୍ତି ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ରେଜିଗ୍ନେସନ ପରେ ସେଇଠି ସିଏମ୍ ର ପୋଷ୍ଟ ବଦଳିଗଲା। ଆତିଶୀ ମାର୍ଲେନା ସିଂ ଯିଏ ଥିଲେ, ତ ସେ ଆମ୍ ଆଦମୀ ପାର୍ଟିରୁ କଣ ହେଇଛନ୍ତି ନା ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ତା ସହିତ ଇଏ ହଉଛନ୍ତି third women Chief Minister of Delhi. ତ ଦିଲ୍ଲୀର ଇଏ ହଉଛନ୍ତି ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସୁଷମା ସ୍ୱରାଜ କାମ କରିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଦେନ୍ ତାପରେ ଯଦି ଆମେ କହିବା କି କଂଗ୍ରେସରେ ଶିଲା ଦୀକ୍ଷିତ କଣ କରିଥିଲେ? ଚିଫ ମିନିଷ୍ଟର ଭାବରେ କାମ କରିଥିଲେ। ଏଣ୍ଡ ଏଗେନ୍ ସେଇଠି ଆଉ ଜଣେ ଥାର୍ଡ ଓମେନ୍ ପର୍ସନ ବର୍ତ୍ତମାନ ସିଏମ୍ ଭାବରେ କାମ କରୁଛନ୍ତି, ଯାହାର ନାଁ ହଉଛି ଆତିଶୀ ମାର୍ଲେନା ସିଂ। ସେମିତି ଓଡ଼ିଶାରେ ବି ଆମେ ଦେଖିଲେ କି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା and Mohan Charan Majhi become the new Chief Minister of BJP, succeed କଲେ ନବୀନ ପଟ୍ଟନାୟକଙ୍କର 24 ଇୟରର ଗଭର୍ଣ୍ଣମେଣ୍ଟକୁ। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଲା। ଆମେ ସମସ୍ତେ ଜାଣିଛନ୍ତି କି ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସକୁ ଡିଫିଟ୍ କରିକି ତେଲୁଗୁ ଦେଶମ ପାର୍ଟି ଦ୍ୱାରା ନ୍ୟୁ ଗଭର୍ଣ୍ଣମେଣ୍ଟର ଫର୍ମେସନ ହେଲା and N Chandrababu Naidu become the new Chief Minister of Andhra Pradesh. ସେମିତି ଏଠି ଡେପୁଟି ଚିଫ ମିନିଷ୍ଟର ନାଁଟା ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକି ନା ଯୋଉ ଜନସେନା ପାର୍ଟି ଅଛି ଆନ୍ଧ୍ରପ୍ରଦେଶର ପବନ କଲ୍ୟାଣଙ୍କର, ତ ପବନ କଲ୍ୟାଣ ଯେହେତୁ ଗୋଟେ କୋଏଲିସନ ଗଭର୍ଣ୍ଣମେଣ୍ଟ ଫର୍ମ କରୁଛନ୍ତି ଟିଡିପି ସହିତ ମିଶିକି ଜନସେନା ପାର୍ଟି, ତ ସେଇ କଣ୍ଡିସନରେ N Chandrababu Naidu Chief Minister and Pawan Kalyan Deputy Chief Minister ଭାବରେ କାମ କରୁଛନ୍ତି। ହରିୟାଣାର ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଗଲା। ଆମେ ସମସ୍ତେ ଜାଣିଛନ୍ତି କି ହରିୟାଣାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ଆଉ ଏଠି ନାୟବ ସିଂ ସାଇନି ଯୋଉ ଥିଲେ ରିପିଟ୍ ହେଇଛନ୍ତି ସିଏ। ଝାଡ଼ଖଣ୍ଡରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ରେଜଲ୍ଟ ଆସିଛି, ତ ଏଗେନ୍ ହେମନ୍ତ ସୋରେନ ହେଲା ଭଳିଆ ଅଛି, ସେଥିପାଇଁ ଏଇଟାକୁ ରେଡ୍ କଲରରେ କଣ କରାହେଇଛି? ମେନସନ କରାହେଇଛି।
ଛତିଶଗଡ଼ରେ ବିଷ୍ଣୁଦେବ ସାଇ ଅଛନ୍ତି। ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କୁ କ'ଣ କରାହେଇଛି? ଆପଏଣ୍ଟ କରାହେଇଛି। ସେମିତି ମିଜୋରାମରେ ଲାଲଧୁମାକୁ କରାହେଇଛି, ଯୋଉଟାକି ଆମର ଜେପିଏମ୍ ପଲିଟିକାଲ ପାର୍ଟିରୁ ସେ ବିଲଙ୍ଗସ୍ କରୁଛନ୍ତି। ମଧ୍ୟପ୍ରଦେଶରେ ମୋହନ ଯାଦବ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ ରାଜସ୍ଥାନରେ ଭଜନଲାଲ ଶର୍ମା କ'ଣ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଯାକ ମନେ ରଖିଦେବ। ସେମିତି ଏଇଠି କିଛି ଆମେ ଯଦି କହିବା କି ଗଭର୍ଣ୍ଣର ଭିତରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆମେ ଦେଖିବା, ତାହେଲେ ଓପି ମାଥୁର ସିକିମରେ ଅଛନ୍ତି, ସନ୍ତୋଷ ଗଙ୍ଗୱାର ଝାଡ଼ଖଣ୍ଡର, ଦେନ୍ ରମନ ଦେବ ଛତିଶଗଡ଼ରେ ଅଛନ୍ତି, ହରିବଂଶ କିଶୋର ବାଗଡେ ଯିଏ ଅଛନ୍ତି ସେ ରାଜସ୍ଥାନର। ଦେନ୍ ତେଲେଙ୍ଗାନାରେ ଆମେ ଯଦି କହିବା କି ଜିଷ୍ଣୁଦେବ ବର୍ମା ଅଛନ୍ତି, ମେଘାଳୟରେ ସିଏଚ୍ ବିଜୟ ଶଙ୍କର, ଏତେଟା ବି ଇମ୍ପୋର୍ଟାଣ୍ଟ ନାହିଁ, ସିପି ରାଧାକୃଷ୍ଣ ମହାରାଷ୍ଟ୍ର। କିଛି କିଛି ବଡ଼ ବଡ଼ ରାଜ୍ୟର ଆମକୁ ଜାଣିବା ଦରକାର। ଗୁଲାବ ଚନ୍ଦ କଟାରିଆ ଯିଏ ଅଛନ୍ତି ପଞ୍ଜାବ ଆଣ୍ଡ ତା ସହିତ ଯୋଉ ୟୁଟି ଅଛି ଚଣ୍ଡିଗଡ଼, ତ ଦିଟା ଜାଗାରେ ସେ ଆଡିସନାଲ ଚାର୍ଜରେ କଣ କରୁଛନ୍ତି? କାମ କରୁଛନ୍ତି। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଆସାମରେ ବି ଅଛନ୍ତି, ତା ସହିତ ମଣିପୁରର ଆଡିସନାଲ ଚାର୍ଜରେ ତାଙ୍କୁ ରଖାହେଇଛି। ସେମିତି କେ କୈଳାସନାଥକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ ପଣ୍ଡିଚେରୀ, କାହିଁକିନା ଆମେ ଜାଣିଛନ୍ତି ୟୁନିୟନ ଟେରିଟୋରିରେ ଗଭର୍ଣ୍ଣର ନଥାନ୍ତି, ସେଇଠି ତାଙ୍କର ଉପରାଜ୍ୟପାଳ ଥାନ୍ତି, ଯାହାଙ୍କୁ ଆମେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ କନସିଡର କରନ୍ତି। ଆଉ ସେଇଠି ତାଙ୍କର ଯିଏ ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ କାମ କରୁଛନ୍ତି, ଦେନ୍ ସେ ହେଉଛନ୍ତି କେ କୈଳାସନାଥ। Who has been appointed? ତ ଏଠି ବି ଫଟୋ ଟିକେ ବଦଳି ଯାଇଛି, ଦେଖିବ। Who has been appointed is the new chairperson of the National Commission for Women? ବହୁତ ଇମ୍ପୋର୍ଟାଣ୍ଟ, NCW, ଠିକ ଅଛି। ଜାତୀୟ ମହିଳା କମିଶନ ଯୋଉଟାକୁ ଆମେ କହୁଛନ୍ତି, ନ୍ୟାସନାଲ କମିଶନ ଫର ୱୁମେନ୍, ରାଷ୍ଟ୍ରୀୟ ମହିଳା କମିଶନର ନୂଆ ଚେୟାରମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାହେଇଛି ବୋଲି ସେ ତମକୁ ପ୍ରଶ୍ନ ପଚାରୁଛି। ତ ଦେଖିପାରୁଥିବ ତମକୁ ଏଇଠି ଅଛି କଣ ନା ରାଖୀ କୁମାରୀ, ରେଖା କୁମାରୀ ଏଣ୍ଡ ତା ସହିତ ଇଏ ଥିଲେ ଆକ୍ଚୁଆଲି, ଠିକ ଅଛି, ବଟ୍ ଏବେ ଚେଞ୍ଜ ହେଇଗଲେ। ତାଙ୍କ ନାଗରେ କିଏ ଆସିଲେ? ବିଜୟ କିଶୋର। ଆମେ ଯଦି କହିବା କି ବିଜୟା କିଶୋର ରାହତକର, ଇଏ ହେଉଛି ଜଣେ ଓମେନ୍ ପର୍ସନ, ତାଙ୍କୁ କଣ କରାହେଇଛି? ଆପଏଣ୍ଟ କରାହେଇଛି। ଦେଖିପାରୁଥିବ, ନ୍ୟାସନାଲ କମିଶନ ଫର ୱୁମେନ୍ ଯୋଉ ଅଛି, ଇଏ ହେଉଛି ଗୋଟେ autonomous and statutory body. This is not a constitutional body. ଆକୁ କଣ କରାହେଇଛି? 1992ରେ National Commission for Women Act ମାଧ୍ୟମରେ କଣ କରାହେଇଥିଲା? 1990ରେ ଆକୁ ତିଆରି କରାହେଇଥିଲା। ଆଉ ଏ ପ୍ରୋଟେକ୍ସନ ଇଏ ପ୍ରମୋଟ କରେ କଣ ନା ଓମେନ୍ସ ମାନଙ୍କର ରାଇଟକୁ ତାଙ୍କର ପ୍ରମୋଟ କରେ, ତାଙ୍କର ପ୍ରୋଟେକ୍ସନ ବିଷୟରେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ କରେ। ତ ଓମେନ୍ ମାନଙ୍କୁ ପ୍ରମୋଟ, ଓମେନ୍ ମାନଙ୍କର ପ୍ରୋଟେକ୍ସନ ଆଣ୍ଡ ଓମେନ୍ ମାନଙ୍କର ରାଇଟର କଣ କରିବା ପାଇଁ, ସଂରକ୍ଷଣ କରିବା ପାଇଁ 1990 ମସିହାରେ ଗୋଟେ ଆକ୍ଟ ଆସିଥିଲା, ଯୋଉଟାକୁ National Commission for Women Act ବୋଲି କୁହାଯାଏ। ଆଉ ଏ ଆକ୍ଟର ବେସିସରେ 1992 ମସିହାରେ ପ୍ରଥମ ଥର ପାଇଁ ୟାକୁ ଇଷ୍ଟାବ୍ଲିଶ କରାହେଇଥିଲା। ଦେଖ, ଆକ୍ଟ ହଉଛି 1990ର, କିନ୍ତୁ ଇଷ୍ଟାବ୍ଲିଶ ହେଇଥିଲା 1992 ମସିହାରେ ପିଭି ନରସିଂହ ରାଓ ଯୋଉ ସମୟରେ ଭାରତର କଣ ଥିଲେ? ପ୍ରଧାନମନ୍ତ୍ରୀ ଭାବରେ କାମ କରୁଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା କଣ? Who has been appointed as the new chief of Air Force? ତ ଏୟାର ଫୋର୍ସର ନ୍ୟୁ ଚିଫ୍ ଭାବରେ କାହାକୁ ଆପଏଣ୍ଟ କରାହେଇଛି? ତ ଏଇଠି ତମେ ଦେଖିପାରୁଥିବ କି ଅମରପ୍ରୀତ ସିଂ। କାହାକୁ ଆପଏଣ୍ଟ କରାହେଇଛି? ତ ଏୟାର ଚିଫ୍ ମାର୍ଶାଲ, ଯିଏକି ଏୟାର ଫୋର୍ସର ଚିଫ୍ ହୁଅନ୍ତି, ତାଙ୍କୁ କଣ କୁହାଯାଏ? ଏୟାର ଚିଫ୍ ମାର୍ଶାଲ କୁହାଯାଏ। ଆର୍ମିର ହେଡକୁ ଆମେ କଣ କହୁଛନ୍ତି? ମେଜର ବୋଲି କହୁଛନ୍ତି, ଠିକ ଅଛି। ମେଜର ଜେନେରାଲ ବୋଲି ତାଙ୍କୁ କୁହାଯାଏ ବିଶେଷ କରିକି। ସେମିତି ଆମେ ଯଦି କହିବା କି ଯୋଉମାନେ ନାଭିର ହେଡ ହୁଅନ୍ତି, ସେମାନଙ୍କୁ ଆଡମିରାଲ ବୋଲି କୁହାଯାଏ, ଆଡମିରାଲ। ଏଣ୍ଡ ଯୋଉମାନେ ଏୟାରଫୋର୍ସର ହେଡ ହୁଅନ୍ତି ବା ଚିଫ୍ ହୁଅନ୍ତି, ତାଙ୍କୁ ଆମେ ଏୟାର ଚିଫ୍ ମାର୍ଶାଲ ବୋଲି କୁହନ୍ତି। ତ ଏୟାର ଚିଫ୍ ମାର୍ଶାଲ ଭାବରେ ଅମରପ୍ରୀତ ସିଂ ଆପଏଣ୍ଟ ହେଇଛନ୍ତି new chief of Indian Air Force। Succeed କରିଛନ୍ତି VR Chaudhary. Vivek Ram Chaudhary କଣ କରୁଥିଲେ? ଏ ଜାଗାରେ ଥିଲେ। ବିବେକ ରାମ ଚୌଧୁରୀଙ୍କୁ କଣ କରାହେଇଛି? ରିପ୍ଲେସ୍ କରାହେଇଛି ୟାଙ୍କ ଦ୍ୱାରା। ଇଣ୍ଡିଆନ ଏୟାରଫୋର୍ସ ଡେ କେବେ ପାଳନ କରାହଉଛି? 8 ଅକ୍ଟୋବର ଏଇଟାକୁ ଆମେ କଣ କରୁଛନ୍ତି? ପାଳନ କରୁଛନ୍ତି। ତ ପର୍ଟିକୁଲାର କଣ୍ଡିସନରେ ଯଦି ଆମେ କହିବା କି Dinesh K Tripathi new chief minister of Indian Navy ଭାବରେ ମଧ୍ୟ କଣ କରିଛନ୍ତି? ଆପଏଣ୍ଟ ହେଇଛନ୍ତି। ତ ଚାରିଟା ଜିନିଷକୁ ଆମେ କଣ କରିବା? ମନେ ରଖିବା। ତ ପ୍ରଥମ ଜିନିଷ ହଉଛି କଣ ନା Amarpreet Singh become the new Air Chief Marshal, ମନେ ରଖିବା। ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଭିତରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଦେଖିବା, ଯୋଉଟାକି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ important ହବ। ତ ପ୍ରଥମ ନମ୍ବର ଜିନିଷ କହୁଛି କି ହର୍ଷବର୍ଦ୍ଧନ ଅଗ୍ରୱାଲ ନ୍ୟୁ ପ୍ରେସିଡେଣ୍ଟ ଅଫ ଫିକି ଭାବରେ ଆପଏଣ୍ଟ ହେଇଛନ୍ତି ନଭେମ୍ବର 21ରୁ ଯଦି ଆମେ ଦେଖିବା। ସେମିତି ଅମିତାଭ ଚୌଧୁରୀ ଯିଏ ଅଛନ୍ତି, ରି ଆପଏଣ୍ଟ ହେଇଛନ୍ତି Managing Director and Chief Executive Officer of Axis Bank। Justice Sanjiv Khanna appoint ହେଇଛନ୍ତି 51st Chief Justice of India। S Paramesh ଇଏ Director General of Indian Coast Guard, ଭାରତୀୟ ତଟରକ୍ଷା ବାହିନୀର ମହାନିର୍ଦ୍ଦେଶକ ଭାବରେ ଏସ୍ ପି ପରମେଶ କଣ ହେଇଛନ୍ତି? ଆପଏଣ୍ଟ ହେଇଛନ୍ତି। ସେମିତି ଅବିରାଲ ଜୈନ ଇଏ ଏକ୍ଜିକ୍ୟୁଟିଭ ଡିରେକ୍ଟର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ଆପଏଣ୍ଟ ହେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଭାବରେ ବର୍ତ୍ତମାନ ଡକ୍ଟର ଶକ୍ତିକାନ୍ତ ଦାସ କଣ କରୁଛନ୍ତି? କାମ କରୁଛନ୍ତି। ବିପିନ କୁମାର ଇଏ ଆପଏଣ୍ଟ ହେଇଛନ୍ତି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ, ଠିକ ଅଛି। ଯେତେ ସବୁ international and national airport ଅଛି ଇଣ୍ଡିଆରେ, ତ ସେ ସବୁର ଚେୟାରମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାହେଇଛି ନା Airport Authority of India, AAI, ଆପଏଣ୍ଟ କରାହେଇଛି ଚେୟାରମ୍ୟାନ ଭାବରେ ବିପିନ କୁମାରକୁ। ଦୀପକ ଅଗ୍ରୱାଲକୁ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟ କରାହେଇଛି National Agriculture Cooperative Marketing Federation of India Limited, ଯାହାକୁ ଆମେ NAFED, ନାଫେଡ୍ ବୋଲି କହୁଛନ୍ତି। ଆଉ ଗୋଟେ ହେଉଛି NABARD, National Bank for Agricultural and Rural Development, ସେଇଟା ହେଉଛି ନାବାର୍ଡ। ଏଇଟା ହେଉଛି NAFED, National Agriculture Cooperative Marketing Federation of India Limited। ଠିକ ଅଛି। ସେମିତି ଆମେ ଯଦି କହିବା କି ଶରଦ କୁମାରଙ୍କୁ new chief of anti corruption unit appointed by BCCI। ଠିକ ଅଛି। ତ BCCI, Board of Cricket Council ଯୋଉ ଆମର ଅଛି ଇଣ୍ଡିଆର, ତ ତାର ଆଣ୍ଟି କରପସନ ୟୁନିଟରେ ଆପଏଣ୍ଟ କରାହେଇଛି ଶରଦ କୁମାରକୁ। ଆଣ୍ଡ ସୋନୁ ସୁଦ ଆମେ ସମସ୍ତେ ଜାଣିଛନ୍ତି, ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ଆଣ୍ଡ ଅନରାରୀ ଟୁରିଜିମ ଆଡଭାଇଜର ଭାବରେ ଥାଇଲାଣ୍ଡ ପାଇଁ କ'ଣ କରାହେଇଛି? ଆପଏଣ୍ଟ କରାହେଇଛି ଇଣ୍ଡିଆ ତରଫରୁ ଆମ୍ବାସେଡର। ସେମିତି ଆଉ କିଛି ଲେଟେଷ୍ଟ ଯଦି ଆମେ ଦେଖିବା, ଯୋଉଟାକି ଆମେ ପଢିଲେ, ଅମନପ୍ରୀତ ସିଂ ଯିଏ ଥିଲେ, ତ VR Choudhury ବା ବିବେକ ରାମ ଚୌଧୁରୀକୁ ରିପ୍ଲେସ୍ କଲେ ଆଉ ସେ ନ୍ୟୁ ଇଣ୍ଡିଆନ ଏୟାରଫୋର୍ସର ଏୟାର ଚିଫ୍ ମାର୍ଶାଲ ହେଇଛନ୍ତି। ଆତିଶୀ ମାର୍ଲେନା ଆମେ ଦେଖିଲେ କି ଚିଫ ମିନିଷ୍ଟର ଅଫ ଦିଲ୍ଲୀ ଭାବରେ ଥାର୍ଡ ଓମେନ୍ ଚିଫ ମିନିଷ୍ଟର ହେଇଛନ୍ତି। ସିମିଲାରଲି ଜଷ୍ଟିସ ମନମୋହନ, ଇଏ ଚିଫ ଜଷ୍ଟିସ ଦିଲ୍ଲୀ ହାଇକୋର୍ଟର। ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଦିଲ୍ଲୀ ହାଇକୋର୍ଟର ସେ ଚିଫ ଜଷ୍ଟିସ ହେଇଛନ୍ତି। ଅମୃତ ମୋହନ, ଇଏ ଡାଇରେକ୍ଟର ଜେନେରାଲ ଅଫ SSB, ସଶସ୍ତ୍ର ସୀମା ବଳର ସେ କ'ଣ ହେଇଛନ୍ତି? Director general. ଆଲୋକ ରଞ୍ଜନ, ୟାଙ୍କୁ NCRB, National Crime Records ବ୍ୟୁରୋର ତାଙ୍କୁ ହେଡ୍ କରାହେଇଛି। ଏମିତି ଅମିତ ଶାହା ଯିଏ ଅଛନ୍ତି, re-elect chairperson the Parliamentary Committee of Official Language। ତ ଆମର ଭାରତର ସମ୍ବିଧାନରେ ଗୋଟେ କ'ଣ ଅଛି ନା ପାର୍ଟ ଅଛି, ଆଉ ସେ ପାର୍ଟଟା ହଉଛି କେତେ ନା ସେ ପାର୍ଟଟା ହଉଛି ଆମର 17 ନମ୍ବର ପାର୍ଟ। ଆଉ ସେ ଯୋଉ 17 ନମ୍ବର ପାର୍ଟ ଅଛି, ତ ସେଥିରେ କ'ଣ ନା ଅଫିସିଆଲ ଲାଙ୍ଗୁଏଜର ଡେଭଲପମେଣ୍ଟ ପାଇଁ ଗୋଟେ ପାର୍ଲାମେଣ୍ଟାରୀ କମିଟି ଥାଏ। ଆଉ ସେ ପାର୍ଲାମେଣ୍ଟାରୀ କମିଟିର ଜଣେ ଚେୟାରମ୍ୟାନ ଥାଆନ୍ତି, କ୍ୟାବିନେଟ ର୍ୟାଙ୍କର ମିନିଷ୍ଟର। ତ ଅମିତ ଶାହା ଥିଲେ ଆଣ୍ଡ ଅମିତ ଶାହା ବିକମ୍ ଏଗେନ୍ ଆଉ ଥରେ ତାଙ୍କୁ ରିଇଲେକ୍ଟ କରାହେଇଛି chairperson of the Parliamentary Committee on Official Language। ସେମିତି ତୁହିନ କାନ୍ତା ପାଣ୍ଡେ ଯଦି ଆମେ କହିବା, ଇଏ ଫାଇନାନ୍ସ ସେକ୍ରେଟାରୀ ହେଇଛନ୍ତି। ଠିକ ଅଛି, ଫାଇନାନ୍ସ ସେକ୍ରେଟାରୀ ଭାବରେ କାମ କରିବେ ଆମେ ଯଦି କହିବା କି ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣଙ୍କ ପାଇଁ। ବିପିନ କୁମାରଙ୍କୁ new chairman of Airport Authority of India, ଉପରେ ପଢିଲେ। ଯେମିତି ପଙ୍କଜ ତ୍ରିପାଠୀକୁ ଆପଏଣ୍ଟ କରାଯାଇଛି ଫେଷ୍ଟିଭାଲ ଆମ୍ବାସେଡର ଆଣ୍ଡ ଅରୁଣାଚଳ ରାଗ ମହୋତ୍ସବ, ଯୋଉ ଆମର ଅରୁଣାଚଳ ରଙ୍ଗ ମହୋତ୍ସବରେ ଆମ୍ବାସେଡର ଭାବରେ ଆପଏଣ୍ଟ କରାଯାଇଛି ପଙ୍କଜ ତ୍ରିପାଠୀଙ୍କୁ। ଆଉ କିଛି ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ତ ଆଶିଷ ସାହା, ତାଙ୍କୁ Director General of Geological Survey of India, ଯୋଉଟାକୁ ଆମେ ଭୂତତ୍ତ୍ୱ ସର୍ଭେ ବିଜ୍ଞାନ ବୋଲି କହୁଛନ୍ତି, ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ତ ତାର ଡାଇରେକ୍ଟର ଜେନେରାଲ ଭାବରେ ଆଶିଷ ସାହାଙ୍କୁ ଆପଏଣ୍ଟ କରାଯାଇଛି। TV Somanathan ଆମେ ସମସ୍ତେ ଜାଣିଛନ୍ତି କି କ୍ୟାବିନେଟ ସେକ୍ରେଟାରୀ ହେଇଯାଇଛନ୍ତି। ଠିକ ଅଛି, ନ୍ୟୁ କ୍ୟାବିନେଟ ସେକ୍ରେଟାରୀ। ରାଜୀବ ଗୌବା ଆମର କ'ଣ ଥିଲେ? କ୍ୟାବିନେଟ ସେକ୍ରେଟାରୀ ଥିଲେ, ବଟ୍ ରାଜୀବ ଗୌବାଙ୍କର ଟେନ୍ୟୁରକୁ ସାରିକି ତାଙ୍କ ପରେ TV Somanathan, ଯିଏକି ଆମର ଫାଇନାନ୍ସ ସେକ୍ରେଟାରୀ ଥିଲେ, ତ ଫାଇନାନ୍ସ ସେକ୍ରେଟାରୀରୁ ପ୍ରମୋଟ ହେଇକି ଇଏ ବର୍ତ୍ତମାନ କ୍ୟାବିନେଟ ସେକ୍ରେଟାରୀ ହେଇଯାଇଛନ୍ତି। The highest civil servant of India, ଭାରତରେ ସବୁଠୁ ବଡ଼ ସରକାରୀ ଚାକିରି ଭାବରେ କନସିଡର କରାଯାଏ କ୍ୟାବିନେଟ ସେକ୍ରେଟାରୀ। ସେମିତି ସତୀଶ କୁମାରଙ୍କୁ CEO, Chief Executive Officer and Chairman of Railway Board। ଠିକ ଅଛି, ଏଠି ଜୟା ବର୍ମା ସିହ୍ନା ବୋଲି ଜଣେ ପର୍ସନ ଥିଲେ, ତାଙ୍କୁ ସକ୍ସିଡ କରିକି new CEO and Chairman of Railway Board ଭାବରେ ସତୀଶ କୁମାରଙ୍କୁ କଣ କରାହେଇଛି? ଆପଏଣ୍ଟ କରାହେଇଛି। ଗୋବିନ୍ଦ ମୋହନଙ୍କୁ ହୋମ ସେକ୍ରେଟାରୀ ଆପଏଣ୍ଟ କରାହେଇଛି। Every minister have a secretary, ତ ସେଇ କଣ୍ଡିସନରେ ଏଇଠି ଯେମିତି ତୁହିନ କାନ୍ତ ପାଣ୍ଡେଙ୍କୁ ଫାଇନାନ୍ସ ସେକ୍ରେଟାରୀ କରାଗଲା, TV ସୋମନାଥନଙ୍କୁ ଫାଇନାନ୍ସ ସେକ୍ରେଟାରୀରୁ କ୍ୟାବିନେଟ ସେକ୍ରେଟାରୀ କରାଗଲା, ସେମିତି ଗୋବିନ୍ଦ ମୋହନଙ୍କୁ ନୂଆ ହୋମ ସେକ୍ରେଟାରୀ କରାହେଇଛି। ତା ଅର୍ଥ ଅମିତ ଶାହାଙ୍କ ସିଏ ପାରାଲେଲି କାମ କରିବେ। ସେମିତି ରାହୁଲ ନବୀନ ଯଦି ଆମେ କହିବା, ତ ତାଙ୍କୁ new Director of Enforcement Directorate, ଯୋଉଟାକୁ ଆମେ ED ବୋଲି କହୁଛନ୍ତି, ତ ଯୋଉ ଆମର ଅଛି ED, ଠିକ ଅଛି, ଇନଫୋର୍ସମେଣ୍ଟ ଡିରେକ୍ଟୋରେଟ, ତ ତାର ନ୍ୟୁ ଡିରେକ୍ଟର ଭାବରେ ରାହୁଲ ନବୀନଙ୍କୁ ଆପଏଣ୍ଟ କରାହେଇଛି। ସେମିତି ଚାର୍ଲସ ଶ୍ରୀନିବାସଲୁ ସେଟ୍ଟି, ଠିକ ଅଛି, ତାଙ୍କୁ ଆପଏଣ୍ଟ କରାହେଇଛି ଚେୟାରମ୍ୟାନ ଅଫ SBI। ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା, ମନେ ରଖିବ। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ନ୍ୟୁ ଚେୟାରମ୍ୟାନ ଭାବରେ ଶ୍ରୀନିବାସଲୁ ସେଟ୍ଟିଙ୍କୁ କଣ କରାହେଇଛି? ଆପଏଣ୍ଟ କରାହେଇଛି। ବିନୟ ମୋହନ କତ୍ୱାରା, ତ ବିନୟ ମୋହନ କତ୍ୱାରାଙ୍କୁ Indian ambassador for US, Bharat ତରଫରୁ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଭାବରେ କଣ କରାହେଇଛି? ଆପଏଣ୍ଟ କରାହେଇଛି ବିଜୟ ମୋହନ କତ୍ୱାରା। ଦେନ୍ ଅମିତ ସିଂ ନେଗି, ତାଙ୍କୁ Additional Secretary of Prime Minister's Office। ତ ପ୍ରାଇମ ମିନିଷ୍ଟରଙ୍କର ଅଫିସର ଆମେ ଯଦି କହିବା କି ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ କୁମାର ମିଶ୍ର ଅଛନ୍ତି, ବଟ୍ ତା ସହିତ ଆଉ ଗୋଟେ ଆଡିସନାଲ ସେକ୍ରେଟାରୀକୁ ଆପଏଣ୍ଟ କରାହେଇଛି, that is Amit Singh Negi.
ସିନ୍ଧୁ ଗଙ୍ଗାଧରନ ଯଦି ଆମେ କହିବା, ତାଙ୍କୁ ନ୍ୟୁ ଚେୟାରମ୍ୟାନ ଅଫ ନାସ୍କମରେ ଆପଏଣ୍ଟ କରାଯାଇଛି। ପ୍ରୀତି ସୁଦାନକୁ ୟୁପିଏସସି ଚେୟାରମ୍ୟାନ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ୟୁନିୟନ ପବ୍ଲିକ ସର୍ଭିସ କମିଶନର ନ୍ୟୁ ଚେୟାରମ୍ୟାନ, ଆ ପୂର୍ବରୁ ମନୋଜ ସୋନି ବୋଲି ଜଣେ ପର୍ସନ ଥିଲେ, ଗୋଟେ ମନୋଜ ସୋନି ରିପ୍ଲେସ୍ ହେଇଛନ୍ତି ଆଉ ତାଙ୍କ ଜାଗାରେ ପ୍ରୀତି ସୁଦାନକୁ କଣ କରାହେଇଛି? New chairman of Union Public Service Commission appoint କରାହେଇଛି। ସଞ୍ଜୟ ଶୁକ୍ଳାଙ୍କୁ Managing Director of National Housing Bank and Manoj ମିତ୍ତଲଙ୍କୁ appoint କରାଯାଇଛି Chairman and Managing Director of SIDBI। ଠିକ ଅଛି। ଜେପି ନଡ୍ଡା, ତ ଯଦି ଆମେ କହିବା କି ଜେପି ନଡ୍ଡା ଆପଏଣ୍ଟ ହେଇଛନ୍ତି Leader of the House in Rajya Sabha। ତ ରାଜ୍ୟସଭାର ଲିଡର ଅଫ the house ଯଦି ଆମେ କହିବା, ତ ଆପଏଣ୍ଟ କରାହେଇଛି କାହାକୁ ନା ଜେପି ନଡ୍ଡାଙ୍କୁ ଆପଏଣ୍ଟ କରାହେଇଛି। ଠିକ ଅଛି, ମନେ ରଖିବା ଏଇଟା ସମସ୍ତେ। ଆମେ ଯଦି କହିବା କି ଆ ପୂର୍ବରୁ ଯଦି ଆମେ ଦେଖିବା କି ଜେପି ଆମର ଲୋକସଭାର ଯୋଉ ଲିଡରଟା ସବୁବେଳେ ପିଏମ ରୁହନ୍ତି, ତ Prime Minister of India। But ଆମେ ଯଦି କହିବା କି ରାଜ୍ୟସଭାରେ ଲିଡର ଅଫ ଅପୋଜିସନ ଅଛନ୍ତି ମଲ୍ଲିକାର୍ଜୁନ ଖାରଗେ, ଲୋକସଭାରେ ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ, ତ ସେମିତି ଲୋକସଭାରେ ଲିଡର ଅଛନ୍ତି କିଏ ନା ନରେନ୍ଦ୍ର ମୋଦି, ଆଉ ରାଜ୍ୟସଭାରେ ଲିଡର ହଉଛନ୍ତି କିଏ ନା JP Nadda, Jagat Prakash Nadda, Health and Family Welfare Minister also। Vikram Misri ଯଦି ଆମେ କହିବା, ତ ଇଏ ଆପଏଣ୍ଟ ହେଇଛନ୍ତି ଫରେନ୍ ସେକ୍ରେଟାରୀ। ଠିକ ଅଛି, ଆମର ଯୋଉ ଫରେନ୍ ମିନିଷ୍ଟର ଅଛନ୍ତି ସୁବ୍ରମଣ୍ୟମ ଜୟଶଙ୍କର, ତ ତାଙ୍କ ପାଇଁ ଯିଏ ସେକ୍ରେଟାରୀ ଥିଲେ ତ ବିନୟ ମୋହନ କ୍ୱାତ୍ରା, ତ ଯେହେତୁ ବିନୟ ମୋହନ କ୍ୱାତ୍ରାଙ୍କୁ କଣ କରାଗଲା? ପ୍ରମୋଟ କରିକି ନିଆଗଲା। ତ ତାଙ୍କ ଜାଗାରେ ବିକ୍ରମ ମିଶ୍ରୀଙ୍କୁ କଣ କରାହେଇଛି? New Foreign Secretary of India ଭାବରେ ଆପଏଣ୍ଟ କରାହେଇଛି। ସେମିତି ଏଇଟା ତ ଆମେ ଦେଖିକି ଆସିଲେ କଣ ନା ନେକ୍ସଟ ଚେୟାରମ୍ୟାନ ଯିଏ ଏସବିଆଇ ର ହେବେ ଆଗକୁ, ତାଙ୍କ ନାଁ ହଉଛି ଶ୍ରୀନିବାସଲୁ ସେଟ୍ଟି। ଦେନ୍ ରବି ଅଗ୍ରୱାଲକୁ ସିବିଡିଟି, ଠିକ ଅଛି, ଯୋଉଟାକୁ ଆମେ ସକ୍ସିଡ ନୀତିଶ ଗୁପ୍ତା ଭାବରେ ଆପଏଣ୍ଟ କରାହେଇଛି। ଦେନ୍ ରଜତ ଶର୍ମା ଯୋଉ ଚେୟାରମ୍ୟାନ ଅଛନ୍ତି, ଆମର ଇଣ୍ଡିଆ ଟିଭିର ଚେୟାରମ୍ୟାନ ଅଛନ୍ତି ରଜତ ଶର୍ମା, ଆପକି ଅଦାଲତରେ ଆସନ୍ତି, ତାଙ୍କୁ President of the News Broadcasting and Digital ଆସୋସିଏସନର chairman ବନାହେଇଛି। ଠିକ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା ମନେ ରଖିବ। ଡକ୍ଟର ସୌମ୍ୟ ସ୍ୱାମୀନାଥନ ତ Principal Advisor of TB Elimination Programme। ଠିକ ଅଛି, ତ ଟିବି ଏଲିମିନେସନ ଟ୍ୟୁବରକ୍ୟୁଲୋସିସ୍, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ୟୁଲୋସିସ୍ ର ବ୍ୟାକ୍ଟେରିଆ ପାଇଁ ହୁଏ। ତ ଭାରତରେ ଆମର ଯୋଉ ଟିବି ଅଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଦୂରେଇବା ପାଇଁ, ଏଲିମିନେଟ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଅଛି, ତାର ପ୍ରିନ୍ସିପାଲ ଆଡଭାଇଜର ଭାବରେ ଡକ୍ଟର ସୌମ୍ୟ ସ୍ୱାମୀନାଥନଙ୍କୁ ଆପଏଣ୍ଟ କରାହେଇଛି। ଜଷ୍ଟିସ ବିଦ୍ୟୁତ ରଞ୍ଜନ ସାରଙ୍ଗୀ, ଇଏ ଆପଏଣ୍ଟ ହେଇଛନ୍ତି ଝାଡଖଣ୍ଡର ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ। ସେମିତି ଶିଲା ନାଗୁ ଆପଏଣ୍ଟ ହେଇଛନ୍ତି Chief Justice of Punjab and Haryana। ଗୋଟେ ହାଇକୋର୍ଟ ଅଛି ପଞ୍ଜାବ ହରିୟାଣାର, ତ ପଞ୍ଜାବ ହରିୟାଣାର କମନ ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ ଶିଲା ନେଗି ଆପଏଣ୍ଟ ହେଇଛନ୍ତି। ଆରବିଆଇ ଆପଏଣ୍ଟ କରିଛି, ଆମେ ଯଦି କହିବା କି ଏସ୍ କରଙ୍କୁ ଏକ୍ଜିକ୍ୟୁଟିଭ ଡିରେକ୍ଟର ଆଣ୍ଡ ଅତୁଲ କୁମାର ଚୌଧୁରୀଙ୍କୁ New Secretary of Telecom Regulatory Authority of India, ଯୋଉକୁ ଆମେ ଟ୍ରାଇ ବୋଲି କହୁଛନ୍ତି, Telecom Regulatory Authority of India, ଚେନ୍ନାଇରେ ଏହାର ହେଡକ୍ୱାର୍ଟର ଅଛି। ତ ତାର ଯିଏକୁ ନୂଆ ସେକ୍ରେଟାରୀ ଭାବରେ ଆପଏଣ୍ଟ କରାଯାଇଛି ଅତୁଲ କୁମାର ଚୌଧୁରୀ। ତ ଅଲ୍ ଆର୍ ଦ ଇମ୍ପୋର୍ଟାଣ୍ଟ। ସେମିତି ଆମେ ଯଦି କହିବା କି ଲୋକସଭାର ସ୍ପିକର ଭାବରେ ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି କିଏ ନା ଓମ ବିର୍ଲା। କେତେ ନମ୍ବର ଲୋକସଭା କାମ କରୁଛି? 18th Lok Sabha କାମ କରୁଛି 2024ରୁ। ପ୍ରେସିଡେଣ୍ଟ ଆପଏଣ୍ଟ କରିଛନ୍ତି ଭର୍ତ୍ତୃହରି ମହତାବକୁ seven time member of the Parliament, the pro tem Speaker। ଏଇଟା ପୁରୁଣା ହେଲାଣି, ବଟ୍ ମନେ ରଖିବ, ପଚାରିବ କି 18th ଲୋକସଭାରେ ପ୍ରୋଟମ୍ ସ୍ପିକର ଭାବରେ କାହାକୁ ଆପଏଣ୍ଟ କରାହେଇଥିଲା? ତ ମନେ ରଖିବ କି 17th ଲୋକସଭାରେ ଆପଏଣ୍ଟ କରାହେଇଥିଲା ପ୍ରୋଟମ୍ ସ୍ପିକର ଭାବରେ ବୀରେନ୍ଦ୍ର କୁମାରଙ୍କୁ। ଦେନ୍ 16th ଲୋକସଭାରେ ପ୍ରୋଟମ୍ ସ୍ପିକର ଭାବରେ ଆପଏଣ୍ଟ କରାଯାଇଥିଲା କମଲନାଥଙ୍କୁ, ଆଉ 18th ଲୋକସଭାରେ ବର୍ତ୍ତମାନ ପ୍ରୋଟମ୍ ସ୍ପିକର ଭାବରେ ଆପଏଣ୍ଟ କରାଯାଇଥିଲା ଭର୍ତ୍ତୃହରି ମହତାବକୁ। ଦେନ୍ ତାପରେ ଆମର ସ୍ପିକର ଭାବରେ ଆପଏଣ୍ଟ ହେଇଛନ୍ତି ଓମ ବିର୍ଲା। ଦ ସେକେଣ୍ଡ ଟର୍ମ ସେ ତାଙ୍କର କଣ୍ଟିନ୍ୟୁ କରୁଛନ୍ତି। 17 ଲୋକସଭାରେ ବି ଥିଲେ ଆଉ 18 ଲୋକସଭାରେ ବି ଅଛନ୍ତି। ରାଜସ୍ଥାନର କୋଟା ଲୋକସଭା କନଷ୍ଟିଚୁଏନ୍ସିରୁ ସେ ବିଲଙ୍ଗସ୍ କରୁଛନ୍ତି। ରବର୍ଟ ଜେ ରବି ଯୋଉ ଅଛନ୍ତି, ଇଏ new chairman of and MD of BSNL, Bharat Sanchar Nigam ଲିମିଟେଡର ନୂଆ ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଭାବରେ ରବର୍ଟ ଜେ ରବି କଣ କରୁଛନ୍ତି? ଆପଏଣ୍ଟ ହେଇଛନ୍ତି। ଅରୁଣ ବଂଶଲ ଯିଏ ଅଛନ୍ତି, ୟାଙ୍କୁ ନୂଆ Chief Executive Officer of Payment, ଯୋଉ ଆମର ପେଟିଏମ ପେମେଣ୍ଟ ବ୍ୟାଙ୍କ ଅଛି, ତାର ଆପଏଣ୍ଟ କରାହେଇଛି। ଉପେନ୍ଦ୍ର ଦ୍ୱିବେଦୀ ନ୍ୟୁ ଆର୍ମି ଚିଫ୍ ଅଛନ୍ତି, ଏଇଟା ଜଣେ ଆମେ ଦେଖିକି ଆସିଲେ। ସେମିତି ଭାଇସ୍ ଆଡମିରାଲ ଅଛନ୍ତି ଦିନେଶ ତ୍ରିପାଠୀ, ଠିକ ଅଛି, new Chief of Navy। PK Mishra, ଯୋଉଟାକୁ ମୁଁ କହିଥିଲି ପ୍ରମୋଦ କୁମାର ମିଶ୍ର, ପିଏମଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ଅଜିତ ଡୋଭାଲ, ଭେରି ଇମ୍ପୋର୍ଟାଣ୍ଟ, ରିଆପଏଣ୍ଟ ଏଗେନ୍ ହେଇଛନ୍ତି ଏନଏସଏ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଜାତୀୟ ସୁରକ୍ଷା ପରାମର୍ଶଦାତା, 2014ରୁ ଅଛନ୍ତି। ଜି ଗୋପାଳ କୃଷ୍ଣନ, ତ ଇଏ ଚେୟାରମ୍ୟାନ ହେଇଛନ୍ତି ଷ୍ଟାଫ ସିଲେକ୍ସନ କମିଶନ, ଏସଏସସି ଯୋଉ ଅଛି, ତାର ଚେୟାରମ୍ୟାନ ହେଇଛନ୍ତି ଏସ୍ ଗୋପାଳ କୃଷ୍ଣନ। ଦେନ୍ ତାପରେ ଜିତା ଆହିର, ଇଏ ଚେୟାରମ୍ୟାନ ହେଇଛନ୍ତି କଣ ନା ଏନ୍ଏଫଡି, ଆମେ ଆଗରୁ ପଢି ସାରିଛନ୍ତି। କପିଲ ସିବ୍ବଲ ତ କଂଗ୍ରେସର ଜଣେ ଭେଟରାନ ଲିଡର ଭାବରେ କନସିଡର କରାଯାଏ, ଇଲେକ୍ଟେଡ ହେଇଛନ୍ତି President of Supreme Court Bar Association। କୋର୍ଟର ଯୋଉ ବାର ଆସୋସିଏସନ ଥାଉଛି, ତ ସୁପ୍ରିମକୋର୍ଟ ବାର ଆସୋସିଏସନର ପ୍ରେସିଡେଣ୍ଟ ବା ସଭାପତି ଭାବରେ କପିଲ ସିବ୍ବଲକୁ କଣ କରାହେଇଛି? ଇଲେକ୍ଟ କରାହେଇଛି।
ଦେନ୍ ତାପରେ ଦିଲ୍ଲୀପ ସିଙ୍ଘାନିଆ, ତ ଇଏ ଚେୟାରମ୍ୟାନ ହେଇଛନ୍ତି ଇଫକୋର, ଠିକ ଅଛି। The Indian Farmers Fertilizer Corporation ଯୋଉ ଆମର ଅଛି, Cooperative Limited, the Indian Farmers Fertilizer Cooperative Limited, IFFCO, ତ ଇଫକୋର ଚେୟାରମ୍ୟାନ ଭାବରେ ଦିଲ୍ଲୀପ ସିଙ୍ଘାନିଆ ଆପଏଣ୍ଟ ହେଇଛନ୍ତି। ସଞ୍ଜୟ କୁମାର ମିଶ୍ର GST Appellate Tribunal, Goods and Services ଟ୍ୟାକ୍ସର appellate ଯୋଉ ଟ୍ରିବ୍ୟୁନାଲ ଅଛି ଅପିଲ ଶୁଣିବା ପାଇଁ, ତ ତାର ଯାହାକୁ ହେଡ୍ କରାହେଇଛି ସଞ୍ଜୟ କୁମାର ମିଶ୍ର। ନଳିନୀ ନେଗି, ଏଇଠି ଆମେ ଦେଖିଲେ କି ଭାରତ ପେ ଯୋଉ ଆମର ଅଛି, ଫୋନ ପେ ଟାଇପର ଭାରତ ପେ, ତାର ସିଇଓ ଅଛନ୍ତି। ରବି ଶଙ୍କରକୁ ଆପଏଣ୍ଟ କରାହେଇଛି କଣ ନା Deputy Governor, grant one year extension। ଆମେ ଜାଣିଛନ୍ତି କି ଥ୍ରୀ ଗଭର୍ଣ୍ଣର୍ସ ଥାଆନ୍ତି, ଗଭର୍ଣ୍ଣରଙ୍କ ପରେ ଡେପୁଟି ଗଭର୍ଣ୍ଣର ଥାଆନ୍ତି ତିନି ଜଣ। ସେ ଡେପୁଟି ଗଭର୍ଣ୍ଣରଙ୍କ ଭିତରେ ରବିଶଙ୍କର ଥିଲେ ଡେପୁଟି ଗଭର୍ଣ୍ଣର, ତାଙ୍କର ଟେନ୍ୟୁର ସରୁଥିଲା, ବଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଟେନ୍ୟୁରକୁ ୱାନ୍ ଇୟର ଏକ୍ସଟେନସନ କରିଛନ୍ତି। ଏକ୍ସିସ୍ ବ୍ୟାଙ୍କ ରିଆପଏଣ୍ଟମେଣ୍ଟ କରିଛି ଅମିତାଭ ଚୌଧୁରୀଙ୍କୁ MD and CEO for 3 more years, ମାନେ 3 ବର୍ଷ ଏକ୍ସଟ୍ରା ଦେଇଛି। ଠିକ ଅଛି, ଏଇଠି ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ଦରକାର ନାହିଁ ଆମକୁ। ଓମେନ୍ ଟିକେ ଏଇଠି ଦେଖିଦେବା ଆପଏଣ୍ଟମେଣ୍ଟଟା କ'ଣ ନା ମିତାଲି ରାଜକୁ ମେଣ୍ଟର ଭାବରେ, mentor for women's cricket operation, Andhra Cricket Association କ'ଣ କରିଛି, ଆପଏଣ୍ଟ କରିଛି। ବଟ୍ ମିତାଲି ରାଜ ବିଲଙ୍ଗସ୍ କରନ୍ତି ରାଜସ୍ଥାନରୁ। କୋଉଠି ବିଲଙ୍ଗସ୍ କରନ୍ତି? ରାଜସ୍ଥାନରୁ ବିଲଙ୍ଗସ୍ କରନ୍ତି। ବିଜୟ କିଶୋର ରକ୍ତାର, the new chairman of National Commission for Women, ଯୋଉଟାକୁ ଆମେ କହୁଛନ୍ତି କି ନ୍ୟାସନାଲ କମିଶନ ଫର ଓମେନ୍ ଭାବରେ, ଏଇଟା ଉପରେ ପଢିକି ଆସିଥିଲେ। ପ୍ରୀତି ସୁଦାନ ୟୁପିଏସସି ଚେୟାରମ୍ୟାନ ପଢିଲେ। ଆଲିଆ ଭଟ୍ଟକୁ new global brand ambassador L'Oreal ପ୍ୟାରିସରେ କରାହେଇଛି। ସୁଜାତା ସୁନିକୁ ମହାରାଷ୍ଟ୍ରର ଫାଷ୍ଟ ଓମେନ୍ ଚିଫ୍ ସେକ୍ରେଟାରୀ ଭାବରେ ଆପଏଣ୍ଟ କରାହେଇଛି। ସେମିତି ଆମେ ଯଦି କହିବା କି ଇଦାସିନା ନୋଗ୍ରାଗଙ୍ଗ, ତାଙ୍କୁ ମେଘାଳୟର first women DGP, Director General of Police। Then Kareena କପୁରକୁ National Ambassador for UNICEF, United Nations International Children's Emergency Fund ଯୋଉ ଅଛି, ତ ତାର ଏଇଟାରେ ପୂର୍ବରୁ ଯଦି ଆମେ କହିବା କି ପ୍ରିୟଙ୍କା ଚୋପ୍ରା ବି ଥିଲେ, ବଟ୍ ଏବେ ତାକୁ କରୀନା କପୁରକୁ କ'ଣ କରାହେଇଛି, ଆମ୍ବାସଡର ଭାବରେ ଆପଏଣ୍ଟ କରାହେଇଛି United Nation International Children's Emergency Fund of India। ସେମିତି ଆମେ କହିବା କି ନେମ୍ ଖୁତୁନ ବ୍ରେକ୍ସ ଯିଏ ଅଛନ୍ତି, become the first women Vice Chancellor of AMU। Then Rintu ବାନାର୍ଜୀକୁ first Deputy Director of IIT Kharagpur, Indian Institute of Technology Kharagpur ଯୋଉ ଅଛି, ତ ତାର ପ୍ରଥମ ଡେପୁଟି ଡାଇରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି ପ୍ରଫେସର ରିନ୍ତୁ ବାନାର୍ଜୀଙ୍କୁ। ଏଇଟା ଖଡ଼ଗପୁର ୱେଷ୍ଟ ବେଙ୍ଗଲରେ ପ୍ରେଜେଣ୍ଟ ଅଛି। ଦେଖ, ସେଇ ଜିନିଷ ଏଗେନ୍ ତମକୁ କଣ କରିଛି, ଦେଖେଇଛି ଆଉ ଥରେ ସିଏ କି ମନୋଜ ପାଣ୍ଡେ ଫାଇନାନ୍ସ କମିଶନର ଆପଏଣ୍ଟ ହେଇଛନ୍ତି, ସଞ୍ଜୟ ନାୟର ଆପଏଣ୍ଟ ହେଇଛନ୍ତି ଏସ୍କମର। ଦେନ୍ ହଂସନ ମିଶ୍ରଙ୍କୁ ଆପଏଣ୍ଟ କରାଯାଇଛି ୟୁପିଏସସିର ନ୍ୟୁ ଡାଇରେକ୍ଟର। ରାହୁଲ ସିଂ ଆପଏଣ୍ଟ ହେଇଛନ୍ତି CBSE, Central Board of Secondary Education ଯୋଉଟାକୁ ଆମେ କହୁଛନ୍ତି। ନବନୀତ ସିଂ ସେହଗଲ, ତାଙ୍କୁ ଆପଏଣ୍ଟ କରାଯାଇଛି ପ୍ରସାର ଭାରତୀ ଯୋଉ ବ୍ରଡକାଷ୍ଟ ଅଛି, ମାନେ ଆମର ଯୋଉ ଅଲ୍ ଇଣ୍ଡିଆ ରେଡିଓ। ଦେନ୍ ତାପରେ କିଶୋର ମକୱାନା ଯିଏ ଅଛନ୍ତି, ଆକୁ ଆପଏଣ୍ଟ କରାଯାଇଛି National Commission for Schedule Caste। ଏଇଟା important, National Commission for Schedule କାଷ୍ଟର appoint କରାଯାଇଛି କିଶୋର ମକୱାନା। ଇଲେକ୍ସନ କମିଶନ ରୋପ ଆୟୁଷ୍ମାନ ଖୁରାନା ଆଉ ତା ସହିତ କ'ଣ ନା ଅର୍ଜ ୟୁଥ୍ ଟୁ ଭୋଟ। ତ ଏଇଠି ମନେ ରଖିବ, ଇଲେକ୍ସନ କମିଶନ ଆୟୁଷ୍ମାନ ଖୁରାନାକୁ ତାଙ୍କର ଆମ୍ବାସଡର ନେଇଥିଲେ 2024ରେ, ଲୋକମାନଙ୍କୁ, ବିଶେଷ କରିକି ୟୁଥ୍ ମାନଙ୍କୁ ଅର୍ଜ କରିବା ପାଇଁ କି ସେମାନେ ତାଙ୍କର ଭୋଟିଂ ରାଇଟକୁ ପ୍ରୁଭ୍ କରନ୍ତୁ। କିରଣ ରିଜିଜୁ, ତ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ଆମେ ଜାଣିଛନ୍ତି, ଆଡିସନାଲ ଚାର୍ଜ ଦିଆହେଇଛି Minister of Food Processing Industry। Pashupati Kumar Paras resign from Union Cabinet। ତ ପଶୁପତି କୁମାର ପରସକୁ ଆପଏଣ୍ଟ କରାହେଇଥିଲା Food Processing and Industry Minister, but ସେ ରିଜାଇନ୍ କଲେ, ଯାହାଫଳରେ କି ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର କିରଣ ରିଜିଜୁଙ୍କୁ ଆଡିସନାଲ ଚାର୍ଜ ଦିଆହେଇଛି ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରିର। ଦେନ୍ ସେମିତି ଆମେ କହିବା କି ଯୋଉ ଲୋକପାଳ ଅଛି, ଦେଶ ପାଇଁ ଲୋକପାଳ ଆଉ ତା ସହିତ ରାଜ୍ୟ ପାଇଁ ଲୋକ ୟୁକ୍ତ କାମ କରୁଛି, ଯୋଉଟାକି ଆମେ ଅମ୍ବୁଡସମ୍ୟାନ ଭାବରେ କନସିଡର କରନ୍ତି କରପସନକୁ ରୋକିବା ପାଇଁ ଗୋଟେ ଆଣ୍ଟି କରପସନ ବଡି ଭାବରେ। ତ ଲୋକପାଳ ଭାବରେ ନ୍ୟୁ ଲୋକପାଳ ଆପଏଣ୍ଟ ହେଇଛନ୍ତି ଜଷ୍ଟିସ ଏ.ଏମ୍. ପାନୱାଲିଆର, ଠିକ ଅଛି। ଏସ୍ ରାଜୀବ ଯିଏ ଅଛନ୍ତି, ତାଙ୍କୁ ଭିଜିଲାନ୍ସ କମିଶନରର ଚିଫ ଭାବରେ କଣ କରାହେଇଛି, ଆପଏଣ୍ଟ କରାହେଇଛି ଏସ୍ ରାଜୀବଙ୍କୁ। ନ୍ୟୁ ଭିଜିଲାନ୍ସ କମିଶନର ଚିଫ ଅଛନ୍ତି ପ୍ରବୀଣ ଶ୍ରୀବାସ୍ତବ। ସେମିତି ଆମେ କହିବା କି ଜୟଶ୍ରୀ ଦାସ ବର୍ମା, ତାଙ୍କୁ ନ୍ୟୁ ପ୍ରେସିଡେଣ୍ଟ ଅଫ ଫିକି ଭାବରେ ଲେଡିସ୍ ଅର୍ଗାନାଇଜେସନର ଆପଏଣ୍ଟ କରାଯାଇଛି। ନୟନତାରା new brand ambassador of Slice, ଠିକ ଅଛି। ସ୍ଲାଇସ୍ର ଯୋଉ ନ୍ୟୁ ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି, ନୟନତାରା ହେଇଛନ୍ତି। Sub Inspector Suman Kumari make history, BSF first female sniper, ଠିକ ଅଛି। ତ ସ୍ନାଇପର ଭାବରେ ପ୍ରଥମ ଓମେନ୍ ବିଏସ୍ଏଫ ମାନଙ୍କ ଭିତରେ, ବର୍ଡର ସିକ୍ୟୁରିଟି ଫୋର୍ସ ଭିତରେ ଇତିହାସ ତିଆରି କରିଛନ୍ତି ସବ୍ ଇନ୍ସପେକ୍ଟର ସୁମନ କୁମାରୀ। ଅନୁରାଗ ଅଗ୍ରୱାଲ ଆପଏଣ୍ଟ ହେଇଛନ୍ତି Head of the Parliament Security। ତ ପାର୍ଲାମେଣ୍ଟ ସିକ୍ୟୁରିଟିର ହେଡ୍ ଭାବରେ ଅନୁରାଗ ଅଗ୍ରୱାଲକୁ କଣ କରାହେଇଛି, ଆପଏଣ୍ଟ କରାହେଇଛି।
ସେମିତି ଏଠି ତମେ ଦେଖିପାରିବ କି ୱିପ୍ରୋର ସିଇଓ ଦରକାର ନାହିଁ ସେମିତିରେ ବି, ଖାଲି ମନେ ରଖିଦେଇଥିବ ଶ୍ରୀନିବାସ ପିଲ୍ଲାଇ and MD CEO of Bank of Maharashtra, then Nidhu Saxena। Indian Steel Association ISA ଯୋଉଟା ଆମର ଅଛି, ତ ନବୀନ ଜିନ୍ଦଲ ଆଣ୍ଡ MV Rao ଯିଏ ଆପଏଣ୍ଟ ହେଇଛନ୍ତି ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନର, ସେ ତାଙ୍କୁ ହେଡ୍ ଭାବରେ ଆପଏଣ୍ଟ କରାହେଇଛି। ଏଇଠି ଯଦି ଆମେ ଦେଖିବା କି ଅରବିନ୍ଦ ପାନଗରିଆ, ତ ଇଏ 16th chairman ହେଇଛନ୍ତି Finance Commission formed by the government। ତ ଫର୍ମ ଯେତେବେଳେ 2024ରେ 16th finance commissioner ତିଆରି କରାଗଲା, 15th finance commissioner ଟେନ୍ୟୁର ଓଭର ହେଇଗଲା, ତ 15th finance commissioner chairman Nandkishore Singh ଥିଲେ। ତାଙ୍କୁ ରିପ୍ଲେସ୍ କରିକି 16th chairman ଯିଏ ହେଇଛନ୍ତି ନୂଆ ଫାଇନାନ୍ସ କମିଶନ, 16th finance commissioner, ସେ ହେଉଛନ୍ତି ଅରବିନ୍ଦ ପାନଗରିଆ। And Arvind Panagariya was become the first deputy chairman of NITI Aayog। ନୀତି ଆୟୋଗର ଫର୍ମେସନ ବେଳେ ଇଏ ପ୍ରଥମ ଡେପୁଟି ଚେୟାରମ୍ୟାନ ଥିଲେ। ବର୍ତ୍ତମାନ ତାଙ୍କୁ ଫାଇନାନ୍ସ କମିଶନର ଚେୟାରମ୍ୟାନ କରାହେଇଛି। କେତେ ନମ୍ବର ଫାଇନାନ୍ସ କମିଶନ ପଚାରିବ ତମକୁ, ତ 16th finance commissioner chairman କରାହେଇଛି। ଆ ପୂର୍ବରୁ 15th finance commissioner chairman କିଏ ଥିଲେ? ନନ୍ଦକିଶୋର ସିଂ ଥିଲେ। ଆଉ ପ୍ରଥମ ଫାଇନାନ୍ସ କମିଶନ ଯୋଉଟା ତିଆରି ହେଇଥିଲା 1952ରେ, ତ ତାର ଯିଏ ଚେୟାରମ୍ୟାନ ଥିଲେ ତାଙ୍କ ନାଁ ଥିଲା କେସି ନିୟୋଗୀ। ଦେନ୍ ତାପରେ ଯଦି ଆମେ କହିବା କି କ'ଣ ଲାଭାନ୍ସ ଜର୍ଜ ନଫି, ଯଦି ଆମେ କହିବା ନଫ ସଲମ, ତ ଇଲେକ୍ଟ ହେଇଛନ୍ତି new president of International Court of Justice। ଏଇଟା ଇମ୍ପୋର୍ଟାଣ୍ଟଟା, 3 ଇୟର ଟର୍ମ ପାଇଁ ଭାରତରୁ କ'ଣ ନା ଅନ୍ତର୍ଜାତୀୟ ଯୋଉ ନ୍ୟାୟିକ ପରିଷଦ ଅଛି, ୟୁଏନ୍ର ଯୋଉ ଛଅଟା ପ୍ରିନ୍ସିପାଲ ଅର୍ଗାନ ଅଛି, ତା ଭିତରୁ ଯୋଉ ଅନ୍ତର୍ଜାତୀୟ ନ୍ୟାୟିକ ପରିଷଦ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ତ ସେଇଥିରେ ଭାରତରୁ ନୱାଫ ସଲମକୁ କ'ଣ କରାହେଇଛି? ନ୍ୟୁ ଆପଏଣ୍ଟ କରାହେଇଛି ପ୍ରେସିଡେଣ୍ଟ ଭାବରେ। ସେମିତି ସଞ୍ଜୟ କୁମାର ଜୈନ, ତାଙ୍କୁ ଆପଏଣ୍ଟ କରାହେଇଛି IRCTC, ତ ଇଣ୍ଡିଆନ ରେଲୱେ କ୍ୟାଟରିଂ ଯୋଉ ସର୍ଭିସ ଅଛି, ତ ତାର କ'ଣ ନା ସଞ୍ଜୟ କୁମାର ଜୈନଙ୍କୁ ଆପଏଣ୍ଟ କରାହେଇଛି। ଅନିଲ କୁମାର ଲୋହତି, ତ ଇଏ ନ୍ୟୁ ଚେୟାରମ୍ୟାନ ଭାବରେ ଟ୍ରାଇ ଆପଏଣ୍ଟ ହେଇଛନ୍ତି, ଯୋଉଟାକି ମୁଁ ତମକୁ କହିଲି ଚେନ୍ନାଇରେ ହେଡକ୍ୱାର୍ଟର ଅଛି Telecom Regulatory Authority of India। Rajiv Kumar ଝାଙ୍କୁ MD and CEO of Life Insurance Corporation Mutual Fund appoint କରାହେଇଛି। ସଞ୍ଜୀବ ଖାନ୍ନାଙ୍କୁ ଆମେ ଯଦି କହିବା କି ଆପଏଣ୍ଟ କରାହେଇଛି କ'ଣ new executive chairman of National Legal Service Authority, ଯାହାକୁ ନାଲସା ବୋଲି କୁହାଯାଏ। ତ ଇଏ CJI ଯେହେତୁ ଅଛନ୍ତି, ତ ସେଥିପାଇଁ ତାଙ୍କୁ କ'ଣ କରାହେଇଛି? ଆପଏଣ୍ଟ କରାହେଇଛି ଆମର ଯୋଉ ନାଲସା, National Legal Service Authority। Particularly ପ୍ରତ୍ୟେକ ରାଜ୍ୟରେ ବି ଗୋଟେ ଥାଉଛି, ତାକୁ ଆମେ ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ବୋଲି କହୁଛନ୍ତି, ସାଲସା। ବଟ୍ ତାର ଯିଏ ଚେୟାରପର୍ସନ ଥାଉଛନ୍ତି, ସିଏ ଥାଉଛନ୍ତି Chief Justice of that concerned High Court। But ଏଇଟା ଯେହେତୁ ନାଲସା, ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟି, ତ ଆର ଯିଏ ଚେୟାରପର୍ସନ ହେବେ, ତ ସେ ପର୍ସନ ହଉଛନ୍ତି ଆମେ ଯଦି କହିବା କି ଭାରତର CJI Sanjeev Khanna. ସେମିତି ଅଜୟ କୁମାର ଚୌଧୁରୀ, ଅଜୟ କୁମାର ଚୌଧୁରୀ ନନ୍ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଭାବରେ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଯୋଉ ଆମର ଅଛି ଇଣ୍ଡିଆର, ସେଇଥିରେ ଆପଏଣ୍ଟ ହେଇଛନ୍ତି। ଦେନ୍ ରଣଧୀର ଜୟସୱାଲକୁ spokesperson of Ministry of External Affair। ତ ଏକ୍ସଟର୍ନାଲ ଆଫେୟାର ଉପରେ ଯେତେ ସବୁ କ୍ୱେଶ୍ଚିନ୍ ଆସିବ, ତ ତାକୁ କ'ଣ କରିବା ପାଇଁ, ଆନ୍ସର କରିବା ପାଇଁ ଜଣେ ସ୍ପୋକ୍ସ ପର୍ସନ ବା ମୁଖପାତ୍ର ଭାବରେ ରଣଧୀର ଜୟସୱାଲଙ୍କୁ ଆପଏଣ୍ଟ କରାହେଇଛି। ସିଏ ଯଦି ଆମେ କହିବା କି ଅରିନ୍ଦମ ବାଗଚିଙ୍କୁ କ'ଣ କରିଛନ୍ତି? ରିପ୍ଲେସ୍ କରିଛନ୍ତି। ସେମିତି ରଞ୍ଜିତ କୁମାର ଅଗ୍ରୱାଲ, new president of Institute of Chartered Account in India ଯୋଉ, ତାର ଆପଏଣ୍ଟ ହେଇଛନ୍ତି। ଶୁଭମ ଗିଲ୍ ଜାଣିଥିବେ ସମସ୍ତେ, ତାଙ୍କୁ ଡେଜିଗ୍ନେଟେଡ ଦ ପଞ୍ଜାବ ଷ୍ଟିଲ୍ ଆଇକନକୁ କ'ଣ କରାହେଇଛି? ଲୋକସଭା ପୋଲରେ ୟାଙ୍କୁ ଅଣାହେଇଛି। ସେମିତି ଆମେ ଯଦି କହିବା କି କାଟ୍ରିନା କେଫ୍ ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି ଚେନ୍ନାଇ ସୁପର କିଙ୍ଗ IPL 2024। IRS officer Narendra Kumar ଯାଦବକୁ lead ଏ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି। ସେମିତି ଆମେ ଯଦି କହିବା କି ରଘୁରାମ ଆୟର, ରଘୁରାମ ରାଜନ ନୁହନ୍ତି, ରଘୁରାମ ରାଜନ ହେଉଛନ୍ତି former Governor of Reserve Bank of India। ଇଏ ରଘୁରାମ ଆୟର, ୟାଙ୍କୁ CEO ଭାବରେ ଆପଏଣ୍ଟ କରାଯାଇଛି ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ। ସେମିତି ଆମେ ଯଦି କହିବା କି ଟେସରିଂ ଟବଗେ, ତାଙ୍କୁ ରିଇଲେକ୍ଟ କରାହେଇଛି ଭୁଟାନ ପ୍ରାଇମ ମିନିଷ୍ଟର ଭାବରେ ୟାଙ୍କୁ କ'ଣ କରାହେଇଛି? ରିପ୍ରେଜେଣ୍ଟ କରାହେଇଛି। ସେମିତି ସେନ୍ତିଲି, ଆମେ ଯଦି କହିବା କି ସେନ୍ଥିଲ ପାଣ୍ଡିଆନ ସି, ୟାଙ୍କୁ WTO, world trade ଅର୍ଗାନାଇଜେସନର ଆମ୍ବାସେଡର ଭାବରେ ଇଣ୍ଡିଆ ତରଫରୁ ଜେନିଭାରେ କ'ଣ କରାହେଇଛି? ଆପଏଣ୍ଟ କରାହେଇଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡକ୍ୱାର୍ଟର ଜେନିଭାରେ ପ୍ରେଜେଣ୍ଟ ଅଛି। ସେମିତି ଇନ୍ଦ୍ରମଣି ପାଣ୍ଡେ, ସେକ୍ରେଟାରୀ ଜେନେରାଲ ଅଫ ବିମଷ୍ଟେକର କ'ଣ ହେଇଛନ୍ତି? ଆପଏଣ୍ଟ ହେଇଛନ୍ତି। Senior IAS officer Vikas Seth appointed executive director of Asian Development Bank। ତ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କର ନୂଆ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ ବିକ୍ରମ ସେଠକୁ କ'ଣ କରାହେଇଛି? ଆପଏଣ୍ଟ କରାହେଇଛି, ଯିଏକି ଜଣେ senior most IAS officer। Vice President ଭାରତରେ ବର୍ତ୍ତମାନ ଜଗଦୀପ ଧନକର ଆପଏଣ୍ଟ ହେଇକି କାମ, ଆପଏଣ୍ଟ ତ ଆମେ ନୁହଁ, ସେ ଇଲେକ୍ଟ ହେଇକି କାମ କରୁଛନ୍ତି। ତା ସହିତ ସେ ଏକ୍ସ ଅଫିସୋ ଚାନ୍ସେଲର ଭାବରେ ମଧ୍ୟ କାମ କରୁଛନ୍ତି ପଣ୍ଡିଚେରୀ ୟୁନିଭର୍ସିଟି। ଠିକ ଅଛି। ତ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକରକୁ ଆପଏଣ୍ଟ କରାଯାଇଛି ଏକ୍ସ ଅଫିସିଓ ଚାନ୍ସେଲର ଅଫ କ'ଣ ନା ପଣ୍ଡିଚେରୀ ୟୁନିଭର୍ସିଟି। ତ ପ୍ରତ୍ୟେକ ରାଜ୍ୟରେ ଯେଉଁ ୟୁନିଭର୍ସିଟି ଥାଏ, ତାର ଗୋଟେ ଗୋଟେ ଚାନ୍ସେଲର ଥାଆନ୍ତି ଆଉ ସେ ଚାନ୍ସେଲର ସବୁବେଳେ ସେ ରାଜ୍ୟର କ'ଣ ଗଭର୍ଣ୍ଣର ହୁଅନ୍ତି। ଦେନ୍ ତାପରେ ଯିଏ ଆକ୍ଚୁଆଲି କାମ କରନ୍ତି, ତାଙ୍କୁ ଆମେ ଭାଇସ୍ ଚାନ୍ସେଲର କୁହନ୍ତି। ତ ଏଇଠି ଯେହେତୁ ପଣ୍ଡିଚେରୀ ଗୋଟେ ଷ୍ଟେଟ୍ ନୁହଁ, ପଣ୍ଡିଚେରୀ ହେଉଛି ଗୋଟେ ୟୁନିୟନ ଟେରିଟୋରି। ତ ପଣ୍ଡିଚେରୀର ଭାଇସ୍ ଚାନ୍ସେଲର ଭାବରେ, ମାନେ ଚାନ୍ସେଲର ଅଫ ପଣ୍ଡିଚେରୀ ଭାବରେ ଆପଏଣ୍ଟ କାହାକୁ କରାହେଇଛି ନା ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଜଗଦୀପ ଧନକରଙ୍କୁ କରାହେଇଛି। Reappointment of Sudhir Jagdish, MD and CEO of HDFC Bank, Housing Development and Finance Corporation Bank, ଯେଉଁଟାକି ଅକ୍ଟୋବର 2026 ପର୍ଯ୍ୟନ୍ତ ସେ କ'ଣ କରିବେ, କାମ କରିବେ। ଚେୟାରମ୍ୟାନ୍ ଅଫ୍ ମାଷ୍ଟର କାର୍ଡ, ତ ମାଷ୍ଟର କାର୍ଡର ଯାହାର ଚେୟାରମ୍ୟାନ୍, ତ ଯିଏ ଆମର ଏସବିଆଇ ର ଚେୟାରମ୍ୟାନ୍ ଥିଲେ ଆଗରୁ, ଏସବିଆଇ ର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯିଏ ହେଡ୍ ଥିଲେ ରାଜନୀଶ କୁମାର, ତ ରାଜନୀଶ କୁମାରଙ୍କୁ ଏସବିଆଇ ର ଚିଫ୍ ରୁ ନେଇକି ମାଷ୍ଟର କାର୍ଡ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ କନସିଡର କରାହେଇଛି। ଦେନ୍ ପ୍ରମୋଦ ଅଗ୍ରୱାଲ। ତ ପ୍ରମୋଦ ଅଗ୍ରୱାଲ ଯଦି ଆମେ ଦେଖିବା, Chairman of Bombay Stock Exchange, BSE। ଆମେ ସମସ୍ତେ ଜାଣିଛନ୍ତି କି the oldest stock exchange of India and the oldest stock exchange of Asia ବି ଆମେ କନସିଡର କରିପାରିବା। 1875ରେ ୟାକୁ ଇଷ୍ଟାବ୍ଲିଶ କରାଯାଇଥିଲା ଦଲାଲ ଷ୍ଟ୍ରିଟ୍ ଅଫ୍ ମହାରାଷ୍ଟ୍ର, ମୁମ୍ବାଇ। ଦେନ୍ ତାପରେ ସେଇଠିର ତାର ଚେୟାରମ୍ୟାନ୍ ହେଇଛନ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୋଦ ଅଗ୍ରୱାଲ। ଦେନ୍ ସୁନ୍ଦର ରମଣ ରାମମୂର୍ତ୍ତି, MD and CEO of Bombay Stock Exchange Limited, ୟାଙ୍କୁ ଏମଡି ଆଣ୍ଡ ସିଇଓ କରାହେଇଛି, ୟାଙ୍କୁ ଚେୟାରମ୍ୟାନ୍ କରାହେଇଛି। ସଞ୍ଜୟ ସିଂଙ୍କୁ new chief of Wrestling Federation of India, ତ ଆମର ଯୋଉ କ'ଣ ଅଛି, ରେସଲିଂ ଫେଡେରେସନ ଅଛି, ତ ତାର ନ୍ୟୁ ଚିଫ୍ ଭାବରେ ସଞ୍ଜୟ ସିଂଙ୍କୁ ଆପଏଣ୍ଟ କରାହେଇଛି। ମନୀଷା ପାଢ଼ୀ, ତ ୟାଙ୍କୁ ମିଜୋରାମ ଗଭର୍ଣ୍ଣରରେ ଡକ୍ଟର ହରିବାବୁ ଏମିତି କହିବା କି ସମ୍ମାନ ଆଙ୍କୁ କ'ଣ କରାହେଇଛି, ଦିଆହେଇଛି। ସେମିତି ସୁନିତା BS, first women command, ଯିଏକି ଆମର ଆର୍ମଡ ଫୋର୍ସେସ୍ ଟ୍ରାନ୍ସଫ୍ୟୁଜନ ସେଣ୍ଟର ଦିଲ୍ଲୀରେ କ'ଣ କରିବେ, କାମ କରିବେ। ଦେନ୍ ଡାଇରେକ୍ଟର ଜେନେରାଲ ଅଫ ଆକାଶବାଣୀ, ତ ଆକାଶବାଣୀର ଡାଇରେକ୍ଟର ଜେନେରାଲ ଭାବରେ ମୌସୁମୀ ଚକ୍ରବର୍ତ୍ତୀ ରିପ୍ଲେସ୍ କରିଛନ୍ତି କାହାକୁ ନା ବସୁଧା ଗୁପ୍ତା। ତ ବସୁଧା ଗୁପ୍ତା ଥିଲେ ଆକାଶବାଣୀର ଡାଇରେକ୍ଟର ଜେନେରାଲ, ବର୍ତ୍ତମାନ ସେଟାକୁ ରିପ୍ଲେସ୍ କରିକି ମୌସୁମୀ ଚକ୍ରବର୍ତ୍ତୀ ହେଇଛନ୍ତି। ସେମିତି FTTI Pune ଯୋଉ ଅଛି, Film and Television Institute of India, ଠିକ ଅଛି, Film and Television Institute of India, FTTI, ତ ତାର ଯିଏ ପ୍ରେସିଡେଣ୍ଟ ହେଇଛନ୍ତି ଆର୍ ମାଧବନ, ଠିକ ଅଛି। ଥ୍ରୀ ଇଡିୟଟ ଭିତରେ ଆମେ ଦେଖିଛନ୍ତି ଆର୍ ମାଧବନକୁ, ତାଙ୍କୁ କରାହେଇଛି। ଇଏ ଶେଖର କପୁର, ଶେଖର କପୁର ଯିଏ ପ୍ରଧାନମନ୍ତ୍ରୀର ସିରିଜକୁ ହୋଷ୍ଟ କରୁଥିଲେ ଶେଖର କପୁର ABP ନ୍ୟୁଜରେ, ତ ଶେଖର କପୁର ଥିଲେ FTII ର ପ୍ରେସିଡେଣ୍ଟ। FTII ର ନୂଆ ପ୍ରେସିଡେଣ୍ଟ ବର୍ତ୍ତମାନ ହେଇଛନ୍ତି କିଏ ନା ଆର୍ ମାଧବନ ହେଇଛନ୍ତି। ଡାଇରେକ୍ଟର ଜେନେରାଲ ଅଫ PIB, ଠିକ ଅଛି। ତ PIB ଗୋଟେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ଆଉ ଗୋଟେ ହଉଛି Film and Television Institute of India। ତ ଡାଇରେକ୍ଟର ଜେନେରାଲ ଅଫ PIB ଯିଏ ହେଇଛନ୍ତି, ସେଇଟା ହଉଛନ୍ତି କିଏ? ଧୀରେନ୍ଦ୍ର ଓଝା। ଠିକ ଅଛି। ତ ଏଇଟା ଟିକେ ମନେ ରଖିଦେବ କି କିଏ କୋଉଠି ସବୁ କୋଉ କଣ୍ଟ୍ରିରେ ଆମ୍ବାସଡର ଅଛନ୍ତି। ଦିନେଶ ଭାଟିଆ ବ୍ରାଜିଲରେ, ନୀତା ମାଲହୋତ୍ରା ସ୍ୱିଡେନ, ଦେନ୍ ବାଲା ସୁବ୍ରମଣ୍ୟମ ମାଲଦ୍ୱୀପରେ, ଆଜିମା ମାଲଦ୍ୱୀପରେ, ବିନୟ କୁମାର ରଷିଆରେ, ଅଭୟ ଠାକୁର ମିଆଁମାରରେ, ସନ୍ତୋଷ ଝା ଶ୍ରୀଲଙ୍କା, ଗୋପାଲ ବାଗଲେ ଅଷ୍ଟ୍ରେଲିଆ, ଦେନ୍ ସୁହିଲ ଖାନ ଯୋଉ ଅଛନ୍ତି ସାଉଦି ଆରବିଆ, ଦେନ୍ ସିବି ଜର୍ଜ ଅଛନ୍ତି ଜାପାନରେ, ବିକ୍ରମ ଦୋରସ୍ୱାମୀ ଅଛନ୍ତି ବ୍ରିଟେନରେ ବ୍ରାଣ୍ଡ ଆମ୍ବାସଡର। ଦେନ୍ ପ୍ରଣୟ କୁମାର ବର୍ମା ବାଂଲାଦେଶରେ ଆପଏଣ୍ଟ ହେଇଛନ୍ତି। ବିନୟ ମୋହନ କାତୱାରା ଆମେ ଦେଖିଲେ କି ରିସେଣ୍ଟଲି ସେ ୟୁଏସ୍ରେ କ'ଣ ହେଇଛନ୍ତି, ଆପଏଣ୍ଟ ହେଇଛନ୍ତି। ଏବେ ତମେ ଦେଖିପାରିବ କି ଯାହା ଆମେ ଉପରେ ପଢିଲେ ତା ଭିତରେ ତମକୁ ଏଠି କ୍ୱେଶ୍ଚିନ୍ ଦେଇଥିବ। ସେ କହୁଛି କି who has been appointed the new Director General of ସଶସ୍ତ୍ର ସୀମା ବଳ? SSB ର ନୂଆ ଡାଇରେକ୍ଟର ଜେନେରାଲ କାହାକୁ ଆପଏଣ୍ଟ କରାହେଇଛି? ତ ଅମୃତ ମୋହନକୁ ଆପଏଣ୍ଟ କରାହେଇଛି, ଠିକ ଅଛି। ତ ଅମୃତ ମୋହନକୁ ଆପଏଣ୍ଟ କରାହେଇଛି। ଆଉ ତା ସହିତ SSB guard ଯୋଉ ଅଛି, ଇଏ ବିଶେଷ କରିକି କଣ କରେ? ଆମର ନେପାଳ ଆଉ ଭୁଟାନର ବର୍ଡରକୁ ଜଗିବାର କାମ କରେ। ଯେ ଆମର ଫ୍ରଣ୍ଟିୟର ଅଛି, ସୀମା ଅଛି ନେପାଳ ଆଣ୍ଡ ଭୁଟାନ, ତାକୁ ପ୍ରୋଟେକ୍ସନ ଦେବା ପାଇଁ ଆକୁ କଣ କରାଯାଏ, ଆପଏଣ୍ଟ କରାଯାଏ। ଆପଏଣ୍ଟ କମିଟି ଅଫ the କ୍ୟାବିନେଟର ରେକମେଣ୍ଡେସନରେ ଆକୁ କଣ କରାଯାଏ, ଆପଏଣ୍ଟ କରାଯାଏ। ଡିରେକ୍ଟର ଜେନେରାଲ ଅଫ ସଶସ୍ତ୍ର ସୀମା ବଳ ଅମୃତ ମୋହନ। ନେକ୍ସଟ କହିଛି କି who has been appointed the new president of ICC? ତ ଇଣ୍ଡିଆନ ଆମର ଯୋଉ କଣ ଅଛି, ICC ଯୋଉ ଆମର ଅଛି ଇଣ୍ଡିଆନ କ୍ରିକେଟ କାଉନସିଲ, ତ ଇଣ୍ଡିଆନ କ୍ରିକେଟ କାଉନସିଲ ର ନୂଆ ଚେୟାରମ୍ୟାନ କାହାକୁ ଆପଏଣ୍ଟ କରାହେଇଛି? ତ ଆମେ ସମସ୍ତେ ଜାଣିଛନ୍ତି କି ନୂଆ ପ୍ରେସିଡେଣ୍ଟ ଏଇଠି ଆପଏଣ୍ଟ କରାହେଇଛି କାହାକୁ ନା ଜୟ ଶାହା। କାହାକୁ ଆପଏଣ୍ଟ କରାହେଇଛି? ଜୟ ଶାହା। ତ ଜୟ ଶାହା ଅମିତ ଶାହାଙ୍କର ପୁଅ। Unopposed next ICC chairman, 35 year old ତାଙ୍କୁ, will become the youngest ever chairperson of the cricket governing body. ତାର ତ କ୍ରିକେଟ ଗଭର୍ଣ୍ଣିଂ ବଡିର ସବୁଠୁ ୟଙ୍ଗେଷ୍ଟ ପର୍ସନ ହଉଛନ୍ତି ଜୟ ଶାହା, 35 ଇୟର୍ସରେ ହେଇଛନ୍ତି। ତାଙ୍କ ପୂର୍ବରୁ ଆମେ ଯଦି କହିବା କି ଗ୍ରେଗ ବାର୍ସଲି ଜଣେ ଥିଲେ ନ୍ୟୁଜିଲାଣ୍ଡର, ଦେନ୍ ତାଙ୍କୁ ଆଙ୍କୁ କ'ଣ କରାହେଇଛି? ବାହାର କରାହେଇଛି। ତ International Cricket Council ICC takes charge. ଇଏ 1 ଡିସେମ୍ବର 2024ରୁ କ'ଣ ନେଇଛନ୍ତି? ଚାର୍ଜ ନେଇଛନ୍ତି। ମାନେ 1 ଡିସେମ୍ବର 2024ରୁ ଚାର୍ଜ ନେବେ। Who has been appointed the new coach of Indian men's cricket team? ତ ମେନ୍ କ୍ରିକେଟ ଟିମ୍ର ନ୍ୟୁ କୋଚ୍ ଭାବରେ କାହାକୁ ଆପଏଣ୍ଟ କରାହେଇଛି? ଚିତ୍ର ସମୟ ଦେଖିପାରୁଥିବ, ଗୌତମ ଗମ୍ଭୀରଙ୍କୁ ଆପଏଣ୍ଟ କରାହେଇଛି। ତ ଗୌତମ ଗମ୍ଭୀର ଆପଏଣ୍ଟ ହେଇଛନ୍ତି new coach of Indian men's cricket। 2024ରୁ 27 ପର୍ଯ୍ୟନ୍ତ ଇଏ ରହିବେ। ରାହୁଲ ଦ୍ରାବିଡ ପୂର୍ବରୁ ଥିଲେ, ତାଙ୍କୁ ରିପ୍ଲେସ୍ କରାଗଲା। 2025ରେ ଚାମ୍ପିୟନ ଟ୍ରଫି, ଠିକ ଅଛି, ତ ପାକିସ୍ତାନ, 2026ରେ T20 World Cup India and ଶ୍ରୀଲଙ୍କାରେ ସେ କ'ଣ କରିଥିଲେ? ମାନେ ଏ ଦିଟା ଖେଳା ହବ ଆମର ଆଗକୁ। Who has become the new Health and Family Welfare Minister of India? ତ ମୁଁ କହିଲି କି ୟାଙ୍କୁ ରାଜ୍ୟସଭାର କ'ଣ କରାହେଇଛି? ଲିଡର ବି କରାହେଇଛି। ଲିଡର ଅଫ ରାଜ୍ୟସଭା ବି କରାହେଇଛି। କଂଗ୍ରେସ ବିଜେପିର ଇଏ ପ୍ରେସିଡେଣ୍ଟ ବି ମେଣ୍ଟେନ୍ କରୁଛନ୍ତି। ଆଉ ଏ ପର୍ସନ ହେଉଛନ୍ତି ଜଗତ ପ୍ରକାଶ ନଡ୍ଡା। ତ ତାଙ୍କ ପାଖରେ ମିନିଷ୍ଟ୍ରି ଅଛି Health and Family Welfare, Chemical and Fertilizer, ଠିକ ଅଛି। ଜଗତ ପ୍ରକାଶ ନଡ୍ଡା ରାଜସ୍ଥାନକୁ ରାଜ୍ୟସଭାକୁ ଇଏ ମେମ୍ବର ଅଛନ୍ତି, ହିମାଚଳ ପ୍ରଦେଶରୁ ବିଲଙ୍ଗସ୍ କରୁଛନ୍ତି। ତାଙ୍କର ଆକ୍ଚୁଆଲି ଷ୍ଟେଟ୍ ଗୁଜୁରାଟ, ବଟ୍ ସେଇଠୁ ବିଲଙ୍ଗସ୍ କରୁଛନ୍ତି। ଏଠି କିଛି ମିନିଷ୍ଟରଙ୍କ ବିଷୟରେ ଦିଆହେଇଛି, ଖାଲି ଟିକେ ଟିକେ ଦେଖିବା କଥା ଟିକେ। ରାଜନାଥ ସିଂ ଦେଇଛି, ତ ଡିଫେନ୍ସ ମିନିଷ୍ଟର ଅଛନ୍ତି। ଅମିତ ଶାହ Home Affair and Cooperation, Nitin Gadkari Road Transport Highway, ଠିକ ଅଛି, ଜାତୀୟ ସଡ଼କ, ଜାତୀୟ ରାଜପଥ ଆଉ ସଡ଼କ ପରିବହନ। ଜଗତ ପ୍ରକାଶ ନଡ୍ଡା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, କେମିକାଲ ଆଣ୍ଡ ଫର୍ଟିଲାଇଜର, ରସାୟନ ଆଉ ସାର। ଶିବରାଜ ସିଂ ଚୌହାନ Agriculture and Farmers Welfare and Rural Development, ଗ୍ରାମାଞ୍ଚଳ ବିକାଶ, କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରଣାଳୟ। ନିର୍ମଲା ସୀତାରମନ ବିତ୍ତମନ୍ତ୍ରୀ, ତା ସହିତ କୋଅପରେସନ କର୍ପୋରେଟ ଆଫେୟାର୍ସର ମିନିଷ୍ଟର ଅଛନ୍ତି। ସୁବ୍ରମଣ୍ୟମ ଜୟଶଙ୍କର ଏକ୍ସଟର୍ନାଲ ଆଫେୟାର, ମନୋହରଲାଲ ଖଟ୍ଟର ଯୋଉ ଅଛନ୍ତି ହାଉସିଂ ଆଣ୍ଡ ଅର୍ବାନ ଆଫେୟାର ଅଛନ୍ତି ଆଣ୍ଡ ପାୱାର ମିନିଷ୍ଟର ଅଛନ୍ତି। ୟାଙ୍କ ପୂର୍ବରୁ ଆର୍ କେ ସିଂ ଥିଲେ। ଏଚ୍ ଡି କୁମାରସ୍ୱାମୀ ଯୋଉ ଅଛନ୍ତି, ତ ଇଏ ହେଭି ଇଣ୍ଡଷ୍ଟ୍ରି ଆଣ୍ଡ ଷ୍ଟିଲର ମିନିଷ୍ଟର ଅଛନ୍ତି, former Chief Minister of Karnataka. Piyush Goyal Minister of Commerce and Industry ଅଛନ୍ତି, ମହାରାଷ୍ଟ୍ରରୁ ବିଲଙ୍ଗସ୍ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର ଅଫ ଏଜୁକେସନ, ଠିକ ଅଛି, ଓନ୍ଲି ମିନିଷ୍ଟ୍ରି ଅଫ ଏଜୁକେସନ, ଆଉ କୌଣସି ମିନିଷ୍ଟ୍ରି ତାଙ୍କ ପାଖରେ ନାହିଁ। ଦେନ୍ ଜିତନ ରାମ ମାଞ୍ଝି, the former Chief Minister of Bihar, ତ ୟାଙ୍କୁ MSME ministry ଦିଆହେଇଛି, Micro Small and Medium Enterprises। Rajiv Ranjan Singh, ଯାହାକୁ ଲଲନ ସିଂ ବି କୁହାଯାଏ, ବିହାରରୁ ବିଲଙ୍ଗସ୍ କରନ୍ତି, ତାଙ୍କୁ ପଞ୍ଚାୟତିରାଜ ଦିଆହେଇଛି, ଫିସରିଜ ଦିଆହେଇଛି, ଆନିମାଲ ହଜବେଣ୍ଡରୀ ଆଣ୍ଡ ଡାଏରୀ, କ୍ଷୀରଜାତ ଉତ୍ପାଦର ଦ୍ରବ୍ୟ, ଦେନ୍ ତା ସହିତ ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ ଆଉ ପଞ୍ଚାୟତିରାଜ, ସେତିକିର ମିନିଷ୍ଟ୍ରି ଦିଆହେଇଛି ରାଜୀବ ରଞ୍ଜନ ସିଂ ଉରଫ ଲଲନ ସିଂ। ନେକ୍ସଟ ଯଦି ଆମେ ଦେଖିବା, ସର୍ବାନନ୍ଦ ସୋନୱାଲ, the former Chief Minister of Assam, ଇଏ Shipping, Port and Waterway Minister ଅଛନ୍ତି। ବୀରେନ୍ଦ୍ର କୁମାର, ଇଏ Social Justice and Empowerment। Then ତାପରେ ଆମେ କହିବା କି କେ ଆର୍ ନାଇଡୁ ସିଭିଲ ଆଭିଏସନ ମିନିଷ୍ଟର ଅଛନ୍ତି, ବେସାମରିକ ବିମାନ ଚଳାଚଳ। ପ୍ରହ୍ଲାଦ ଯୋଶୀ, ତାଙ୍କୁ Public Distribution, Food and Public Distribution, PDS Department, New and Renewable Energy, Consumer Affair। Jual Oram ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଟ୍ରାଇବାଲ ଆଫେୟାର ମିନିଷ୍ଟ୍ରି ଦିଆହେଇଛି ତାଙ୍କୁ, ଆଦିବାସୀ କଲ୍ୟାଣ। ଗିରିରାଜ ସିଂଙ୍କୁ ଟେକ୍ସଟାଇଲ ମିନିଷ୍ଟ୍ରି ଦିଆହେଇଛି, ବୟନ ଶିଳ୍ପ ବିଭାଗ, ବିହାରରୁ ବିଲଙ୍ଗସ୍ କରନ୍ତି ଗିରିରାଜ ସିଂ। ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ରେଲୱେ ଅଛି, Information Broadcasting, Electronics and Information Technology, ଠିକ ଅଛି, ତା ଅର୍ଥ ରେଳ ବିଭାଗ, ସୂଚନା ଆଉ ପ୍ରସାରଣ, ଆଉ ତା ସହିତ ଆମେ ଯଦି କହିବା କି ସୂଚନା ପ୍ରଯୁକ୍ତି ବିଦ୍ୟା। ଜ୍ୟୋତିରାଦିତ୍ୟ ମାଧବରାव ସିନ୍ଧିଆ, ତାଙ୍କ ପାଖରେ କମ୍ୟୁନିକେସନ ଅଛି ଆଣ୍ଡ ତା ସହିତ ନର୍ଥ ଇଷ୍ଟର୍ନ ରିଜନର ଡେଭଲପମେଣ୍ଟ ମିନିଷ୍ଟ୍ରି। ଭୂପେନ୍ଦ୍ର ଯାଦବଙ୍କ ପାଖରେ Environment, Forest, Climate and Climate Change, ଏଇଟା ତାଙ୍କ ପାଖରେ ଆଗରୁ ବି ଥିଲା, ଏବେ ବି ଅଛି। ଗଜେନ୍ଦ୍ର ସିଂ ଶେଖାୱତ, ତାଙ୍କ ପାଖରେ ଆଗରୁ ଜଳଶକ୍ତି ମିନିଷ୍ଟ୍ରି ଥିଲା, ବଟ୍ ତାଙ୍କ ପାଖରେ ବର୍ତ୍ତମାନ କଲଚରାଲ ଆଣ୍ଡ ଟୁରିଜିମ ମିନିଷ୍ଟ୍ରି ଅଛି। ଆ ପୂର୍ବରୁ ଏଇଟା ଜି କିଶନ ରେଡ୍ଡୀଙ୍କ ପାଖରେ ଥିଲା। ଅନ୍ନପୂର୍ଣ୍ଣା ଦେବୀ, ତାଙ୍କ ପାଖରେ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରି ଅଛି, ସ୍ମୃତି ଇରାନୀଙ୍କ ପାଖରେ ଥିଲା। କିରଣ ରିଜିଜୁଙ୍କୁ ପାର୍ଲାମେଣ୍ଟାରୀ ଆଫେୟାର ମିଳିଛି ଆଉ ତା ସହିତ ମାଇନରିଟି ଆଫେୟାରର ମିନିଷ୍ଟ୍ରି ଦିଆହେଇଛି। ହରଦୀପ ସିଂ ପୁରୀ, ଆଉ ତା ସହିତ ଫୁଡ ପ୍ରୋସେସିଂଟା ବି ଆଙ୍କୁ ବର୍ତ୍ତମାନ ଦିଆହେଇଛି କିରଣ ରିଜିଜୁ। ହରଦୀପ ସିଂ ପୁରୀ, ୟାଙ୍କ ପାଖରେ ଆଗରୁ ବି Petroleum and Natural Gas Ministry ଥିଲା, ଏବେ ବି ତାଙ୍କ ପାଖରେ ସେଟା ଅଛି। ମନସୁଖ ମାଣ୍ଡଭିଆ, ମନସୁଖ ମାଣ୍ଡଭିଆ ପାଖରେ Labour, Employment and Youth Affair ଅଛି, ସ୍ପୋର୍ଟସ ଅଛି। ଜି କିଶନ ରେଡ୍ଡୀଙ୍କୁ କୋଲ୍ ଆଣ୍ଡ ମାଇନିଂ ମିନିଷ୍ଟର, ଚିରାଗ ପାସୱାନ ବିହାରରୁ ବିଲଙ୍ଗସ୍ କରନ୍ତି, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଦିଆହେଇଛି। ଦେନ୍ ସି ଆର୍ ପାଟିଲ ଯିଏ ଅଛନ୍ତି, ତାଙ୍କୁ ଜଳଶକ୍ତିର ମିନିଷ୍ଟ୍ରି ପ୍ରୋଭାଇଡ କରାହେଇଛି। ତ ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ ଟିକେ କଣ କରିବ, ମନେ ରଖିବ।
ଦେନ୍ ତାପରେ ଯଦି ଆମେ କହିବା କି next, who has been appointed the new Election Commissioner of India? ତ ନୂଆ ଇଲେକ୍ସନ କମିଶନର ଭାବରେ କାହାକୁ ଆପଏଣ୍ଟ କରାହେଇଛି? ଦେଖ, CC କଥା କହିନି। ସି ତ ରାଜୀବ କୁମାର ଥିଲେ, ରାଜୀବ କୁମାର ଅଛନ୍ତି, ବଟ୍ ସେ କହୁଛି କି ଦି ଜଣ ପର୍ସନ ଆମର ରିପ୍ଲେସ୍ ହେଇଗଲେ। ଅରୁଣ ଗୋଏଲ କଣ କଲେ? ଟେନ୍ୟୁର ସରିଗଲା ଆଣ୍ଡ ଅନୁପମ ଚନ୍ଦ୍ର ପାଣ୍ଡେ, ଅନୁପ ଚନ୍ଦ୍ର ପାଣ୍ଡେ ଯିଏ ଥିଲେ, ସେ ରିଜାଇନ୍ କରିଦେଲେ। ତ ସେଥିପାଇଁ ଇଲେକ୍ସନ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରାଷ୍ଟ୍ରପତିଙ୍କ ଦ୍ୱାରା ଆଉ ଦି ଜଣ ସିଏ ଇଲେକ୍ସନ କମିଶନରଙ୍କୁ ଆପଏଣ୍ଟ କଲେ। ଦି ଜଣ ପର୍ସନ କିଏ ଥିଲେ? ଜଣେ ହଉଛନ୍ତି ଜ୍ଞାନେଶ କୁମାର, ଆଉ ଜଣଙ୍କ ନାଁ ହଉଛି ସୁଖବୀର ସିଂ ସନ୍ଧୁ। ତ ଏ ଦି ଜଣ ଯାକୁ କଣ କରାହେଇଥିଲା? ଆପଏଣ୍ଟ କରାହେଇଥିଲା। ଏଠି ତମେ ଦେଖିପାରୁଥିବ। Who has been appointed as the new head of the FATF? ଠିକ ଅଛି, FATF, Finance Action Task Force ଯୋଉ ଅଛି, ତ ତାର ନୂଆ ହେଡ୍ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଏଲାଇଜି ଦିଆନ ଯୋଉ ମାର୍ଡୋଜନକୁ କଣ କରାଯାଇଛି? ଆପଏଣ୍ଟ କରାଯାଇଛି। The new coach of Indian women hockey team? ତ ଇଣ୍ଡିଆନ ଓମେନ୍ ହକି ଟିମ୍ର ହେଡ୍ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ହରେନ୍ଦ୍ର ସିଂଙ୍କୁ ଆପଏଣ୍ଟ କରାଯାଇଛି। 2028ର ଅଲମ୍ପିକକୁ ଟାର୍ଗେଟ କରିକି ୟାଙ୍କୁ କଣ କରାଯାଇଛି? ବନାହେଇଛି। କାହାକୁ ରିପ୍ଲେସ୍ କରିଛନ୍ତି? ଜାନକୀ ସୋପମେନ୍ ଯିଏ ଥିଲେ ନେଦରଲ୍ୟାଣ୍ଡର, ତାଙ୍କୁ ରିପ୍ଲେସ୍ କରିଛନ୍ତି। 2024ରେ ଅଲମ୍ପିକ ପ୍ୟାରିସର ଫ୍ରାନ୍ସରେ ଖେଳ ହବ। 2028ରେ ଅଲମ୍ପିକ ଯୋଉଟା ଖେଳ ହବ, ସେଇଟା ଲସ୍ ଆଞ୍ଜେଲ୍ସ ୟୁଏସ୍ରେ ଖେଳ ହବ। Who has been appointed the 16th chairman of the Finance Commission? ପଢି ସାରିଛନ୍ତି, ଅରବିନ୍ଦ ପାନଗରିଆ। ତା ପୂର୍ବରୁ ନୀତି ଆୟୋଗର ଚେୟାରମ୍ୟାନ ଥିଲେ। ତ ଦେଖିପାରୁଥିବ ଏଇଠି ଏନ୍ କେ ସିଂ ଥିଲେ 15th finance commissioner and Arvind Panagariya ବର୍ତ୍ତମାନ 16th finance commissioner ହେଇଛନ୍ତି। ଫାଇନାନ୍ସ କମିଶନ 280 ଆର୍ଟିକଲ ପାଇଁ ପ୍ରୋଭିଜନ ଅଛି। 16th Arvind Panagariya. ଏଇଠି ଦେଖ ଲେଖା ହେଇଛି first vice chairman of NITI Aayog, ଯୋଉଟାକି 2015ରେ ଆରମ୍ଭ ହେଇଥିଲା। 2017ରେ ତାକୁ କଣ କରାହେଇଥିଲା? ଇଷ୍ଟାବ୍ଲିଶ କରାହେଇଥିଲା ପ୍ରଥମ ଥର ପାଇଁ। ମନୋଜ ପାଣ୍ଡେ ନ୍ୟୁ ଫାଇନାନ୍ସ କମିଶନର ଆପଏଣ୍ଟ ହେଇଛନ୍ତି ରିସେଣ୍ଟଲି। ଫାଷ୍ଟ କମିଶନର ଯୋଉଟା ହେଇଥିଲା 1951ରେ ହେଇଥିଲା। କେ ସି ନିୟୋଗୀ ଥିଲେ। 280 ଆର୍ଟିକଲରେ ତା ପାଇଁ ପ୍ରୋଭିଜନ ଅଛି। Who has been appointed the new chief of Information Commissioner? ଠିକ ଅଛି, ସୂଚନା ଆୟୋଗର ହେଡ୍ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ମନେ ରଖିବ କି ହୀରାଲାଲ ସାମାରିଆ। ଠିକ ଅଛି, ତ Hiralal Samariya become appointed the new Chief Information Commissioner, Central Information Commission. Harshvardhan Kumar ସିହ୍ନାଙ୍କୁ ଇଏ ରିପ୍ଲେସ୍ କରିକି ଆସିଛନ୍ତି। ୱାର୍ଲଡ ବ୍ୟାଙ୍କ, ଠିକ ଅଛି, who has been appointed the new president of World Bank? ତ ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ ଭାବରେ ଓଡ଼ିଶାରୁ କାହାକୁ ପଠାହେଇଛି? ଅଜୟ ବାଙ୍ଗା। କାହାକୁ ପଠାହେଇଛି? ମାଷ୍ଟର କାର୍ଡର ଇଏ ବି ଥିଲେ ତା ପୂର୍ବରୁ, ବଟ୍ ୟାଙ୍କୁ ଅଜୟ ବାଙ୍ଗାକୁ କଣ କରାହେଇଛି? ହେଡ୍ କରିକି ପଠାହେଇଛି। ୱାର୍ଲଡ ବ୍ୟାଙ୍କ କେବେ ତିଆରି ହେଇଥିଲା? 1945 44 ମସିହାରେ ୟାକୁ ତିଆରି କରାହେଇଥିଲା। ହେଡକ୍ୱାର୍ଟର ୱାସିଂଟନ ଡିସିରେ ପ୍ରେଜେଣ୍ଟ ଅଛି ଆମେରିକାରେ। ସିମିଲାର ଯଦି ଆମେ କହିବା କି MD and CFO ଯିଏ ଅଛନ୍ତି, ଅଂଶୁଲା କାଣ୍ଟ ଅଛନ୍ତି। ଚିଫ୍ ଇକୋନୋମିଷ୍ଟ ଭାବରେ ଇଣ୍ଡରମିଟ ଗିଲ୍ ଅଛନ୍ତି। ଇଣ୍ଡରମିଟ ଗିଲ୍ ରିପ୍ଲେସ୍ କରିଛନ୍ତି ଡେଭିଡ ମାଲପାସକୁ ଆଉ Ajay Banga become the new president of the World Bank appoint ହେଇଛନ୍ତି। Who has been appointed the new deputy governor of RBI? ତ RBI ର ଗଭର୍ଣ୍ଣର ତ ଶକ୍ତିକାନ୍ତ ଦାସ ଅଛନ୍ତି, ବଟ୍ ସେ ପଚାରିଛି କି ନ୍ୟୁ ଡେପୁଟି ଗଭର୍ଣ୍ଣର କାହାକୁ ଆପଏଣ୍ଟ କରାହେଇଛି? ତ ମନେ ରଖ ସ୍ୱାମୀନାଥନ ଜାନକୀ ରାମନ। ଠିକ ଅଛି, ସ୍ୱାମୀନାଥନ ଜାନକୀ ରାମନ new deputy governor of RBI appoint ହେଇଛନ୍ତି। 3 ବର୍ଷ ପାଇଁ ତାଙ୍କୁ ଆପଏଣ୍ଟ କରାହେଇଛି। ଆଉ ଇଏ ସକ୍ସିଡ କରିଛନ୍ତି ମହେଶ କୁମାର ଜୈନକୁ, ଆଉ ଯାହାଙ୍କର କି ଟେନ୍ୟୁର ସରିଯାଉଛି, ମାନେ 2023ରେ ସରିଗଲା, ସେଥିପାଇଁ ଇଏ ଆପଏଣ୍ଟ ହେଇଛନ୍ତି। ଏଇଠି RBI ବିଷୟରେ ଲେଖା ହେଇଛି ଦେଖିପାରୁଥିବ। RBI ର ଲୋଗୋ ତମେ ଦେଖିପାରୁଥିବ, ଗୋଟେ ପାମ୍ ଟ୍ରି ସହିତ ଏଇଠି ଗୋଟେ କଣ ନା ଟାଇଗରକୁ ବା ପ୍ୟାନ୍ଥର ବୋଲି ତମେ କହିପାରିବ। ଏଇଟା ପ୍ୟାନ୍ଥର ପ୍ରେଜେଣ୍ଟ ଅଛି। ଉପରେ ହିନ୍ଦୀ ଆଉ ତଳେ ଇଂଲିଶରେ ଲେଖା ହେଇଛି ଭାରତୀୟ Reserve Bank and Reserve Bank of India. Governor of RBI Shaktikanta Das, 25 number, ଓଡ଼ିଶାରୁ ଆମର ବିଲଙ୍ଗସ କରୁଛନ୍ତି, ଇମ୍ପୋର୍ଟାଣ୍ଟ ହେଇଯାଉଛି। ତା ସହିତ ଚାରି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି, ଟି ରବିଶଙ୍କର, ସ୍ୱାମୀନାଥନ ଜାନକୀରାମନ, ଦେନ୍ ମାଇକେଲ ପାତ୍ର ଆଣ୍ଡ ଏମ୍ ରାଜେଶ୍ୱର ରାଓ। ଏ ଚାରି ଜଣ କଣ ଅଛନ୍ତି? ସେମିତି ଚେୟାରମ୍ୟାନ ଅଫ SBI ଆମେ ଏବେ ଦେଖିଲେ କି ଶ୍ରୀନିବାସଲୁ ସେଟ୍ଟି ଇଏ ଅଛନ୍ତି, ରାଜନୀଶ କୁମାରଙ୍କୁ ରିପ୍ଲେସ୍ କରିକି। ସେବି, ଯୋଉଟାକୁ ଆମେ Security and Exchange Board of India ବୋଲି କହୁଛନ୍ତି, ତ ଏଠି ମାଧବୀ ପୁରୀ ବୁଚ୍ first female chairperson of SEBI ଭାବରେ ଆପଏଣ୍ଟ ହେଇଛନ୍ତି। 28th CAG, ଠିକ ଅଛି, 27ରେ ଥିଲେ GC Murmu, Girish Chandra Murmu. ତ 28 ନମ୍ବର CAG ଭାବରେ କାହାକୁ ଆପଏଣ୍ଟ କରାହେଇଛି? ତ ଆମେ ଦେଖିଲେ କି ଆପଏଣ୍ଟ କରାହେଇଛି, କାହାକୁ ଆପଏଣ୍ଟ କରାହେଇଛି ନା ଏସ୍ ଏସ୍ ଦୁବେ। ଆଚ୍ଛା, CGA, ସରି, ଏଇଟା CAG ନୁହଁ, ଏଇଟା କଣ ଅଛି? CGA, ଠିକ ଅଛି, CGA। ତାଙ୍କ ପୂର୍ବରୁ ଯୋଉ ପର୍ସନ ଥିଲେ, ତ ସେ ପର୍ସନକୁ ରିପ୍ଲେସ୍ କରିଦେଇଛନ୍ତି। ୟାଙ୍କ ନାଁ ହଉଛି ଏସ୍ ଏସ୍ ଦୁବେ। ଇଏ କେବଳ କଣ କରିପାରିବେ? ଆକାଉଣ୍ଟିଂର କାମ କରିପାରିବେ। ଫୁଲ ଫର୍ମ ହଉଛି କଣ ନା Controller General of Accounting. ଏଇଟା ଦେଖ ଲେଖା ହେଇଛି କଣ୍ଟ୍ରୋଲର ଜେନେରାଲ ଅଫ ଆକାଉଣ୍ଟିଂ। ତ ଇଏ ଗୋଟେ ପ୍ରିନ୍ସିପାଲ ଆଡଭାଇଜର ଭାବରେ କାମ କରେ ୟୁନିୟନ ଗଭର୍ଣ୍ଣମେଣ୍ଟଙ୍କର। S S Dubey become the 27th 28th CGA. CAG and CGA both are different person. ନୀତି ଆୟୋଗର ସିଇଓ। ତ ନୀତି ଆୟୋଗର ନୂଆ ପ୍ରଥମ ସିଇଓ ଅମିତାଭ କାନ୍ତ ଥିଲେ। ତ ଏବେ କହୁଛି କି ପ୍ରଥମ ସିଇଓ ପଚାରିନି ସେ ତମକୁ, ପ୍ରେଜେଣ୍ଟ ସିଇଓ ପଚାରିଛି। ତ ମନେ ରଖ BVR Subrahmanyam. ତ BVR Subrahmanyam become appointed the new CEO of NITI Aayog. Parameswaran Iyer ଜଣେ ଥିଲେ, ତାଙ୍କୁ ରିପ୍ଲେସ୍ କରିଦେଇଛନ୍ତି। Who has been appointed as the new CEO of YouTube? Important ପ୍ରଶ୍ନ। ତ ୟୁଟ୍ୟୁବର ଭାରତରେ ଆମେ ଯଦି କହିବା କି ନୂଆ ସିଇଓ ଭାବରେ କାହାକୁ ଆପଏଣ୍ଟ କରାହେଇଛି, ତ ନୂଆ ସିଇଓ ଭାବରେ ନୀଲ ମୋହନ କଣ କରାହେଇଛି? ଆପଏଣ୍ଟ କରାହେଇଛି। ଇଣ୍ଡିଆନ ଓରିଜିନ ପର୍ସନ ଜଣେ ସିଇଓ ର କଣ ହେଇଛନ୍ତି? ୟୁଟ୍ୟୁବର ସିଇଓ ହେଇଛନ୍ତି। ଇଏ ସିଇଓ ସୁମନ ଡେନାଇ ଜଣେ ପର୍ସନ ଥିଲେ, ତାଙ୍କୁ ରିପ୍ଲେସ୍ କରିଦେଇଛନ୍ତି। ସିଏ ତାଙ୍କ ପୋଷ୍ଟ ରିଜାଇନ କଲେ ଆଉ ଯାହାଫଳରେ କି ଇଏ ହେଇଗଲେ। ହେଡକ୍ୱାର୍ଟର କୋଉଠି ଅଛି ୟୁଟ୍ୟୁବର? ତ ଆମେ କାଲିଫର୍ଣ୍ଣିଆ, ୟୁଏସ୍ଏ ରେ କଣ ଅଛି? ପ୍ରେଜେଣ୍ଟ ଅଛି। 2014, 2005 ଫେବୃଆରୀ 14 ତାରିଖରେ କଣ ହେଇଥିଲା? ଲଞ୍ଚ ହେଇଥିଲା ୟୁଟ୍ୟୁବଟା। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିକେ ପଏଣ୍ଟ ଅଫ ଭ୍ୟୁରୁ ଆମକୁ ଦରକାର ପଡ଼ିବ। ତ ଏଇଠି ଦେଖିପାରିବା, ଟିକେ ଆମେ ଇମ୍ପୋର୍ଟାଣ୍ଟ ସିଇଓ ଟିକେ ଦେଖିଦବା କି କାହାର। ଚାଟ୍ ଜିପିଟିର ସାମ୍ ଆଲ୍ଟୁମନ ଅଛନ୍ତି, ୟୁଟ୍ୟୁବର ନୀଲ ମୋହନ ଏବେ ହେଇଛନ୍ତି। ମେଟା, ଠିକ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତ ମାର୍କ ଜୁକରବର୍ଗ ଅଛନ୍ତି ତାର ମେଟା, ଫେସବୁକ୍ ଆମେ କହୁଛନ୍ତି ସେଇଟା। ତାପରେ ଆମେ ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ଇଣ୍ଡିଆନ ଓରିଜିନ, ଗୁଗୁଲର ସୁନ୍ଦର ପିଚାଇ, ଇଣ୍ଡିଆନ ଓରିଜିନ, ଟ୍ୱିଟରର ଲିନ୍ଦା ୟାକାରିନୋ ଅଛନ୍ତି, ଆପଲର ଟିମ୍ କୁକ୍, ଆମାଜନର ଆଣ୍ଡି ଜେସି ଅଛନ୍ତି। ଦେନ୍ ଆଡୋବ୍ ଯୋଉ ଆମର ଅଛି ପିଡିଏଫ ରିଡର, ତ ଶାନ୍ତନୁ ନାରାୟଣ ଅଛନ୍ତି, ଇଏ ଇଣ୍ଡିଆନ ଓରିଜିନ। ଫ୍ଲିପକାର୍ଟର କଲ୍ୟାଣ କୃଷ୍ଣମୂର୍ତ୍ତି, ଇଣ୍ଡିଆନ ଓରିଜିନ। ଆଇସିସି ଯୋଉ ଆମର ଅଛି, ତ ତାର ଅଛନ୍ତି ଜର୍ଜ ଆଲଡିସି, ତ ଇଏ ଅଷ୍ଟ୍ରେଲିଆରୁ ବିଲଙ୍ଗସ୍ କରୁଛନ୍ତି। ଆଣ୍ଡ ବିସିସିଆଇ ର ହେମଙ୍ଗ ଆମିନି କଣ କରୁଛନ୍ତି? ପ୍ରେଜେଣ୍ଟ ଅଛନ୍ତି। ନେକ୍ସଟ ଯଦି ଆମେ କହିବା କି ରେଲୱେ ବୋର୍ଡର ରିସେଣ୍ଟ ଯୋଉ ସିଇଓ ଆପଏଣ୍ଟ ହେଇଛନ୍ତି, କିଏ ଆପଏଣ୍ଟ ହେଇଛନ୍ତି? ଏଇଟା ଉପରେ ଆମେ ପଢିଥିଲେ, ତ କହିପାରିବା କି ଏଇଟା ଆମର ଆପଏଣ୍ଟ ହେଇଛନ୍ତି ସତୀଶ କୁମାର। ତ ସତୀଶ କୁମାର ନ୍ୟୁ ସିଏଜି ଭାବରେ ଆପଏଣ୍ଟ ହେଇଛନ୍ତି। ଜୟ ବର୍ମା ସିହ୍ନାଙ୍କୁ କଣ କରିଛନ୍ତି? ରିପ୍ଲେସ୍ କରିଦେଇଛନ୍ତି। Who has been appointed the new Central Vigilance Commissioner? ତ ନୂଆ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆମେ ଦେଖିଲେ କି ପ୍ରବୀଣ କୁମାର ଶ୍ରୀବାସ୍ତବକୁ new chief of the new head Central Vigilance Commission ଭାବରେ ପ୍ରବୀଣ କୁମାର ଶ୍ରୀବାସ୍ତବଙ୍କୁ ଆପଏଣ୍ଟ କରାଯାଇଛି। ଆଉ ସୁରେଶ ଏନ୍ ପାଟିଲକୁ ସେ ରିପ୍ଲେସ୍ କରିଛନ୍ତି। ନ୍ୟୁ ଭିଜିଲାନ୍ସ କମିଶନର ଯିଏ ଆସିଛନ୍ତି, ଏସ୍ ରାଜୀବ ଆସିଛନ୍ତି, ବଟ୍ ହେଡ୍ ହଉଛନ୍ତି କିଏ ନା ପ୍ରବୀଣ କୁମାର ଶ୍ରୀବାସ୍ତବ। ଠିକ ଅଛି, ଆଜିର କରେଣ୍ଟ ଆଫେୟାର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ଲାସ ସହିତ ଏଗେନ୍ ମୁଁ ଆଉଥରେ କମ୍ପିଟେଟିଭ ସକ୍ସେସ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you. ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିବ, ଯାହାଫଳରେ କି ଯାହା ବି ଆମର କ୍ଲାସ୍ ଲାଇଭ୍ କିମ୍ବା ପୋଷ୍ଟ ହେବ, ତାର ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ତା ସହିତ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି, ଜଏନ୍ ହେଲେ ତମେ ସବୁ ଯାକ କ୍ଲାସର ନୋଟିଫିକେସନ ୱିଥ୍ ଜବ୍ ରିଲେଟେଡ୍ ଯାହା ବି କିଛି information and number of PDFs and current ଆଫେୟାରର update ସେଠୁ ତମେ ପାଇପାରିବ। ନେକ୍ସଟ କ୍ଲାସରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ସେସନ ସହିତ ଏଗେନ୍ ମୁଁ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you.